ଶୁଭ ସନ୍ଧ୍ୟା, ବନ୍ଦେ ମାତରମ୍। ସମସ୍ତଙ୍କୁ ପ୍ରଣାମ ଏବଂ ସ୍ୱାଗତ। ଆଜି ଆମ ଆଲୋଚ୍ୟ ଏପିସୋଡ 487, ସାଧନାର ପଥ 376। ଆମେ ଆଜି ଆଲୋଚନା କରିବା, ହେ ଅମୃତମୟୀ, ପାର୍ଥିବ ବାସନାର ଅନିଶ୍ଚିତ ମରୀଚିକା ତ୍ୟାଗ କରି ଦିବ୍ୟାନନ୍ଦ ମଧ୍ୟରେ ନିବାସ କର। O immortal, rise into felicity. O immortal, to felicity arise. Book 11 ଆମେ ପଢୁଛନ୍ତି। ସେଇ ଚିରନ୍ତନ ଦିବସ, ଅନ୍ତରାତ୍ମାଙ୍କ ସହ ସ୍ୱେଚ୍ଛା ନିର୍ବାଚନ ଏବଂ ପରମ ସିଦ୍ଧି, ତାର ଆଜି ଆମେ ତୃତୀୟ ଭାଗ ଭିତରକୁ ପ୍ରବେଶ କରୁଛନ୍ତି। ବୁକ୍ 11, କ୍ୟାଣ୍ଟୋ 3। ସେଇଠି ଦୁଇଟି ଅଧ୍ୟାୟ ଆମେ ଆଗରୁ ଅତିକ୍ରମ କରିସାରିଲେଣି। ଆଜି ତୃତୀୟ ବିଭାଗରେ ତୃତୀୟ ଥର ପାଇଁ ତୃତୀୟ ପାର୍ଟ 3 ଭିତରକୁ ପ୍ରବେଶ କରୁଛନ୍ତି। O immortal, to felicity arise. ହେ ଅମୃତମୟୀ, ପାର୍ଥିବ ବାସନାର ଅନିଶ୍ଚିତ ମରୀଚିକା ପରିତ୍ୟାଗ କରି ଦିବ୍ୟ ଆନନ୍ଦ ମଧ୍ୟରେ ନିବାସ କର। ତାରି ଉପରେ ଆମେ ସଂକ୍ଷିପ୍ତ ଆଲୋଚନା କରିବାକୁ ପ୍ରଚେଷ୍ଟା କରିବା, କାରଣ ଏହା ହେଉଛି ସମରାଇଜେସନ। ହୁଏତ ଆଉ ହାର୍ଡଲି ୱିଦିନ୍ ଏ ୱିକ୍ ଆମେ ସମରାଇଜେସନ ଶେଷ କରି ତାର ପରବର୍ତ୍ତୀ ଅବସ୍ଥା କିଛି ବାଛିବାକୁ ଚେଷ୍ଟା କରିବା। ଅନ୍ତତଃ ଆମ ପାଖରେ ଏବେ ବି ସମୟ ଅଛି। ତେଣୁ ତାରି ସମରାଇଜେସନ ଭିତରକୁ ଯାଇ ଆମେ ତାର କିଛିଟା ଝଲକ ନିଶ୍ଚିତ ଭାବରେ ଆମେ ନିଜ ଭିତରକୁ ନେବା। ଅନ୍ତତଃ ଆମେ ଗୋଟେ ଜିନିଷ ଜାଣିବା ଯେ ପ୍ରକୃତରେ ତା ଭିତରେ କଣ ସବୁ ସତ୍ୟ ଅଛି, ତାକୁ ଖୋଜିବା ପାଇଁ ଚେଷ୍ଟା କରିବା। ଏଥର ଆସିବା ଆମେ ଚାପ୍ଟର ଭିତରକୁ ଆସିବା। The Godhead of the wonderful vision speaks. ସେଇ ଯୋଉ ଆମେ ଜାଣିଛନ୍ତି, ଯୋଉ ଫୋର ଫୋଲ୍ଡ ବିଙ୍ଗ ଯାହାକୁ ଆମେ ଦେଖିଥିଲେ, ବିରାଟ, ହିରଣ୍ୟ ଗର୍ଭ, ଆନନ୍ଦ ଘନ ପୁରୁଷ ଏବଂ ଚୈତନ୍ୟ ଘନ ପୁରୁଷ, ଯାହାକୁ ଆମେ ମଧ୍ୟ ଆଗରୁ ମଧ୍ୟ ଆମେ ଆଲୋଚନା କରିଛନ୍ତି, whom her soul had seen as faced as death and night, ଯାହାକୁ ମୃତ୍ୟୁ ଏବଂ ତମିସ୍ରା ଭାବରେ ସାବିତ୍ରୀଙ୍କର ଆତ୍ମା ପରିଲକ୍ଷଣ କରିଥିଲା, ତାଙ୍କୁ ଯାହାକୁ ଭେଟିଥିଲା। A sum of all sweetness gathered into his limbs. ସବୁ ଯାକ ମାଧୁର୍ଯ୍ୟ, ସବୁ ଯାକ ଚମତ୍କାରିତା ଭିତରେ ତାଙ୍କର କଳେବର ପରିପୂର୍ଣ୍ଣ ହେଇଗଲା, ରୂପାନ୍ତରିତ ହେଇକରି ଯେତେବେଳେ ମାଙ୍କ ପାଖରେ ଆସିଛନ୍ତି, ତାଙ୍କରି ସ୍ୱର ଆମେ ଶୁଣୁଛନ୍ତି। How is it possible, ସାବିତ୍ରୀଙ୍କୁ ସେ କହୁଛନ୍ତି, how is it possible for earth nature and man's nature to rise to celestial levels? Question ପଚାରୁଛନ୍ତି। ହେ ଆନନ୍ଦମୟୀ, ହେ ଅମୃତମୟୀ, ହେ ଅମୃତର ସନ୍ତାନ, how is it possible, କେମିତି ସମ୍ଭବ, for earth nature, ପାର୍ଥିବ ପ୍ରକୃତି, and man's nature to rise to the celestial levels, ସେଇ ସ୍ୱର୍ଗୀୟ ଉତ୍ସ ଆଡ଼କୁ, ସେଇ ସ୍ୱର୍ଗୀୟ ଶିଖର ଆଡ଼କୁ ଯେମିତି ଉତ୍ତୋଳିତ ହେଇଯିବ, କେମିତି ସମ୍ଭବ? Yet for the earth to abide, ସମ୍ଭବ ନୁହେଁ। ତାପରେ କହୁଛନ୍ତି, not for earth is the all truth or timeless bliss. ଏ ପୃଥିବୀ ପାଇଁ ନୁହେଁ। ଏ ପୃଥିବୀ ହଉଛି କଣ ନା ଯନ୍ତ୍ରଣା ଭିତରେ ଜର୍ଜରିତ ହବ, ତାରି ଭିତରେ ନିପଟିତ ହବ, ତାରି ଭିତରେ ଭୋଗିବ। ଏସବୁ ହଉଛି ପୃଥିବୀର ଗତାନୁଗତିକ ଧାରା। ଘଣ୍ଟାଏ କାନ୍ଦିବା, ଘଣ୍ଟାଏ ହସିବା, ତାରି ଭିତରେ ଜୀବନଟା ଆମର ଆଜି ପର୍ଯ୍ୟନ୍ତ ଚାଲିଛି, ସେ ଚାଲିବ, କିଛି ଅସୁବିଧା ନାହିଁ। କିନ୍ତୁ ବାସ୍ତବରେ ସତ୍ୟ ହଉଛି କଣ? ଏଇ ଯୋଉ ଦୁଇଟା କଥା କହିଲେ, ପ୍ରଥମ ହଉଛି ଅଲ୍ ଟ୍ରୁଥ ଆଉ ସେକେଣ୍ଡ ହଉଛି ଟାଇମଲେସ୍ ବ୍ଲିସ୍, କାଳାତୀତ ଆନନ୍ଦ ଏବଂ ସର୍ବସତ୍ୟ। ଇଏ କେମିତି କଣ ଇଏ ପୃଥିବୀ ଭିତରେ ନିବାସ କରିବ ବୋଲିକରି ଭାବି ପାରୁଛ? କାରଣ ପୃଥିବୀ ତ ଏପର୍ଯ୍ୟନ୍ତ ପ୍ରସ୍ତୁତ ହେଇନି। ମନେ କରନ୍ତୁ ଗୋଟେ ବେସ୍ଟା ପ୍ରସ୍ତୁତ ହେଇଥିଲେ ଇଣ୍ଡେକ୍ସଟା ଆସି ତାପରେ ଠିଆ ହବ। ଏପର୍ଯ୍ୟନ୍ତ ସେ ବେସ୍ଟା ପ୍ରସ୍ତୁତ ହେଇନି, ଏପର୍ଯ୍ୟନ୍ତ ତିଆରି ବି ହେଇନାହିଁ ଗୋଟେ। ଆଜି ପର୍ଯ୍ୟନ୍ତ ମଧ୍ୟ ଲୋକ ସେଇ ଜିନିଷ କହୁଛନ୍ତି, ଗଙ୍ଗା ଖସି ପଡିଲା, ଶିବ, ପୃଥିବୀ ପ୍ରସ୍ତୁତ ନଥିଲା, ଶିବ ତାକୁ କଣ କଲେ ନା ଜଟା ଦେଖେଇକିରି ରଖିଲେ, ତାଙ୍କରି ମଧ୍ୟରେ ପୃଥିବୀ ଭିତରେ ପ୍ରବାହିତ ହେଲା। ଆଜି ପର୍ଯ୍ୟନ୍ତ ମଧ୍ୟ ସେଇଆକୁ ଉଦାହରଣ ଦଉଛନ୍ତି, କିନ୍ତୁ ଜଣେ ଲୋକ ବି ଚେଷ୍ଟା କରିନି କେମିତି କଣ ସେ ଶିବ ହବ, ତାଙ୍କ ଜଟା ଭିତରେ ଆସିକିରି ପହଞ୍ଚିବ, ପୃଥିବୀଟା ପ୍ରସ୍ତୁତ ହବ ଏବଂ ସେଇ ଗଙ୍ଗା ଭଳି ଦ୍ୱିତୀୟ ଗଙ୍ଗାକୁ ସେ କେମିତି କଣ କରିବ, ନିଜେ ଧାରଣ କରିବ। ଏପର୍ଯ୍ୟନ୍ତ କେହି ପ୍ରସ୍ତୁତ ହେଇନାହାନ୍ତି। ଖାଲି ମାନେ ବାକ୍ୟ ବୀର ଆମେ ସବୁ ଏମିତି ରହୁଛୁ, ସେଇ ପୁରୁଣା ଜିନିଷକୁ ଘୋଷିକିରି ଭାଷଣ ଦେବାରେ ଆମେ ବ୍ୟସ୍ତ। ତାପରେ ସେକେଣ୍ଡ ଜିନିଷ କହୁଛନ୍ତି କଣ? ଟାଇମଲେସ୍ ବ୍ଲିସ୍ କେମିତି ସମ୍ଭବ ଯଦି ବେସ୍ ତ ଏପର୍ଯ୍ୟନ୍ତ ପ୍ଲିଜ ମାନେ ହେଇନାହିଁ? ଆପଣଙ୍କୁ ଯଦି କୁହାଯିବ ଯେ ତମେ 24 ଘଣ୍ଟା ଆନନ୍ଦରେ ରୁହ, ଆପଣ ରହିପାରିବେନି, ସମ୍ଭବ ନୁହେଁ। ଗୋଟେ ଜିନିଷ ଆପଣ ଜୀବନଟାକୁ ଆନନ୍ଦରେ 24 ଘଣ୍ଟା କଟାନ୍ତୁ, ସେ ରହିପାରିବ ନାହିଁ। ଆପଣଙ୍କୁ ସେ କାହାଣୀ ମଧ୍ୟ ଗୋଟେ ଥର ଆଗରୁ ବୋଧେ ଭାବୁଛି, ନଚେତ ଯଦି ନ ଶୁଣିଥିବେ ତାହା ବି ମଧ୍ୟ ମାନେ ଇଏ ହେଇପାରେ।
ତେଣୁ ଯେମିତି କହୁଛି, ଗୋଟେ ଲୋକ ଯାଇକିରି ପହଞ୍ଚୁଛି, ମାଗୁଛି ଯାଇକିରି କଣ କରାଯିବ ନା ମତେ ସବୁଦିନ ଚାହୁଁଛି ନିତ୍ୟ ଆନନ୍ଦ, ଚିର ଯୌବନ, ସବୁ ଯାକ ଶାନ୍ତି, ସୁନ୍ଦର ଖାଦ୍ୟ, ସୁନ୍ଦର ଉପଭୋଗ୍ୟ ଜିନିଷ ସବୁ ମୋର ଦରକାର। ତେଣୁ ଏମିତି ଭାବି ଭାବିକି ତପସ୍ୟା କଲା। ଜଣେ ଆଞ୍ଜେଲ ଆସିକିରି ପହଞ୍ଚିଲେ। କହିଲେ କଣ ନା ମୋର ଏଇ ଜିନିଷ ସବୁ ଦରକାର। ସେ ଆଞ୍ଜେଲ କହୁଛନ୍ତି, ଜମା ତା ଭିତରେ ପଶନା। ନା ନା, କାହିଁ ପଶିବିନି, ମୋର ତ ସେଇଗୁଡ଼ା ଦରକାର, ଆଉ ମତେ ସେଇଗୁଡ଼ା ଦେଲେ ହିଁ ମୁଁ ଖୁସି ପାଇବି। ଆଉ ଆଞ୍ଜେଲ କହୁଛନ୍ତି, ତଥାପି ମୁଁ ତତେ 24 ଘଣ୍ଟା ସମୟ ଦଉଛି, ତା ଦେହରେ ଭାବେ। କହିଲା, ନାଇଁ, ମୁଁ ସ୍ଥିର କରିସାରିଛି, ମତେ ଏବେ ଦେଇଦିଅ। କହିଲା, ନାଇଁ ନାଇଁ, ଶୁଣୁ ବାବା, ଏମିତି ମାଗି ଇମୋସନାଲ ହେଇକିରି କିଛି ମାଗେ ନାହିଁ, ତୁ ଭାବେ, ମୁଁ ତତେ ଦବା ପାଇଁ ପ୍ରସ୍ତୁତ, ଯଦି ନ ଦେଇଥାନ୍ତି ମୁଁ ଆସିନଥାନ୍ତି, ମୁଁ ଦବା ପାଇଁ ପ୍ରସ୍ତୁତ, କିନ୍ତୁ ଭାବେ, ମତେ କହିଲି କାଲି ଆଜି ଏଇତିବେଳେ ଛାଡି ଯାଉଛି, କାଲି ଏତେବେଳକୁ ଆସି ପହଞ୍ଚିବୁ। ଟାଇମ୍ ଲାପ୍ସ ଚାଲିଗଲେ। 24 ଘଣ୍ଟା ପରେ ଆସି ଫେରିଲା ବେଳକୁ କଣ ନା ମୁଁ ସେଇ ଜିନିଷ ହିଁ ମାଗୁଛି, ଆଉ ଜୀବନ ସାରା ମୁଁ ସେଇଆକୁ ସ୍ୱପ୍ନ ଦେଖିଛି, ତମେ ମତେ ଆଉ କେମିତି କଣ ବଦଳିବି? ତେଣୁ ବାଧ୍ୟ ହେଇକିରି କହିଲେ, ଠିକ ଅଛି, ପରେ ଯେତେବେଳେ ପଶ୍ଚାତାପ କରିବୁ ସେତେବେଳକୁ ମତେ ଆଉ ଦୋଷ ଦବୁ ନାହିଁ କହି ତଥାସ୍ତୁ କହିଲେ, ଚାଲିଗଲେ। ତେଣୁ ଜୀବନର ପ୍ରଥମ ଲଗ୍ନ ଯେମିତି କହିଲେ, ଯେମିତି ମାନେ ପଡୁ ମାନେ ଉଡୁଛି ଅଳପ, ପଡୁଛି ବେଶୀ। ତେଣୁ ଆନନ୍ଦରେ କଟିଗଲା ପ୍ରଥମ ପ୍ରହରଟା, ସବୁ ଯାକ ଆନନ୍ଦରେ କଟିଗଲା। ତାପରେ କିଛି ଦିନ ଗଲା ପରେ ଦେଖିଲେ ଆଉ ଭଲ ଲାଗୁନି। ସୁନ୍ଦର ଖାଦ୍ୟ, ସୁନ୍ଦର ପୋଷାକ, ସୁନ୍ଦର ପରିବେଶ, ସୁନ୍ଦର ନୃତ୍ୟ, ସୁନ୍ଦର ଜୀବନ, ସୁନ୍ଦର ପଇସା, ଘର ଦ୍ୱାର, ସଂସାର, ଏସବୁ ଆଉ ଭଲ ଲାଗୁନି। ବସି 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 ଭାବି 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 ସେଠୁ ଦିନେ କଣ କଲା ନା, ଯୋଉ ଆନନ୍ଦ ପାଇବା ପାଇଁ ଜୀବନ ସାରା ତପସ୍ୟା କରୁଥିଲା, ସିଏ ବର୍ତ୍ତମାନ ସେ ଆନନ୍ଦଟା ଦୁଃଖ ହେଇଯାଉଛି। ଯାହାକୁ ସେ ମାନେ ଆନନ୍ଦ ମାନେ ଭୋଗ ବୋଲିକିରି ଭାବୁଥିଲା, ସିଏ ବର୍ତ୍ତମାନ ତା ପାଇଁ କଣ କହୁଛି ନା କଣ୍ଟାର ପଥ ପାଲଟି ଗଲାଣି। ତେଣୁ ଯାହାକୁ ସେ ଆଲୋକ ବୋଲି ଭାବୁଥିଲା, ସେ ତା ଜୀବନକୁ ଅନ୍ଧାର କରିଦେଇ ସାରିଲାଣି। ତେଣୁ କଣ କରିବ ସେ? ପୁଣି ସେ ଆଞ୍ଜେଲକୁ ତପସ୍ୟା ଆସିକିରି ପହଞ୍ଚିଲେ। ଆରେ, କଣ ଖବର? ନା ଆଜ୍ଞା, ଆଉ ମୁଁ ଚାହୁଁନାହିଁ, ଏସବୁ ଜିନିଷ ମୋର ଦରକାର ନାହିଁ, ତ ଫେରେଇ ଦିଅ। ନା, ମୁଁ ତତେ ଆଗରୁ କହିଥିଲି, ଆଉ ତୁ ଜାଣିଲୁ, ତତେ 24 ଘଣ୍ଟା ସମୟ ଦେଲି, କିନ୍ତୁ ତୁ ସ୍ଥିର କରିପାରିଲୁନି, ତଥାପି ମୁଁ ଆଉ କିଛି କରିପାରିବିନି, ତୁ ତା ଭିତରେ ରହ। ପୁଣି କିଛି ଦିନ ଗଲା। ଦୁଃଖର ଦିନ ଗୁଡାକ, ଖରାପ ସମୟ ଗୁଡାକ ଯେମିତି ଧୀରେ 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 ତାପରେ ଯେମିତି ମାନେ ବୋଝ ନୁହଁ ତ ତାକୁ ଯେମିତି ଚାପିଦେଲା, ଯେମିତି ବଳିକି ପାତାଳ ଭିତରେ ଚପା ହେଇଥିଲା, ଠିକ ସେଇଭଳିଆ ହେଇଗଲା। ପୁନର୍ବାର ସେ କଣ କହୁଛି, କାନ୍ଦିକିରି ଆଉ ନ ପାରିକିରି କଣ କହୁଛି, କାନ୍ଦି ବୋବେଇକିରି ପୁଣି ସେ ଆଞ୍ଜେଲକୁ ଡାକିଲା। ଆଞ୍ଜେଲ ଆସିକିରି ପହଞ୍ଚିଲା। ପହଞ୍ଚିଲା, କଣ ନା ସେଇ ଜିନିଷ। ନା, ମୁଁ କିଛି କରିପାରିବି ନାହିଁ, ମୁଁ ତତେ କହିଥିଲି ଅନେକ ଥର, ଭାବିବା ପୂର୍ବରୁ, ମାଗିବା ପୂର୍ବରୁ ଅନେକ ଥର ଭାବ, ତୁ ଭାବି ପାରିଲୁନି, ମାଗିଲୁ, ମୁଁ ଦେଇ ଦେଇ ଚାଲିଗଲି, ତେଣୁ ବର୍ତ୍ତମାନ ଆଉ କିଛି କରିବାରେ ନାହିଁ। ନା, ଏଟା ବର୍ତ୍ତମାନ ମତେ ନର୍କ ଭଳିଆ ଅନୁମାନ ହଉଛି, ବର୍ତ୍ତମାନ ସ୍ୱର୍ଗ ଭଳିଆ ଲାଗୁନି ମତେ, ବର୍ତ୍ତମାନ ନର୍କ ଭଳିଆ ପ୍ରତୀୟମାନ ହଉଛି। ସେ ଆଞ୍ଜେଲ କହୁଛନ୍ତି, ଏଇଟା ହିଁ ହଉଛି ତ ନର୍କ। ବୁଝିପାରୁନାହାନ୍ତି ଲୋକ, ଯାହାକୁ ତାକୁ ସ୍ୱର୍ଗ ବୋଲିକିରି ଭାବୁଛନ୍ତି ସେ ପ୍ରକୃତିରେ ସ୍ୱର୍ଗ ନୁହେଁ, ଯାହାକୁ ଆନନ୍ଦ ବୋଲି ଭାବୁଛନ୍ତି ସେଟା ପ୍ରକୃତିରେ ଆନନ୍ଦ ନୁହେଁ, ଯାହାକୁ ଆଲୋକ ବୋଲି ଭାବୁଛନ୍ତି ତାହା ଆଲୋକ ନୁହେଁ, ଯାହାକୁ କ୍ଷଣି ସୁଖ ବୋଲିକିରି ଭାବୁଛନ୍ତି ତାହା ସୁଖ ନୁହେଁ, ଯାହାକୁ ଅମରତ୍ୱ ଭାବି ଭାବୁଛନ୍ତି ତାହା ଅମରତ୍ୱ ନୁହେଁ। କାରଣ ସେ ବାସ୍ତବତା ଠାରୁ ଅନେକ ଭିନ୍ନ ସ୍ୱପ୍ନ ଦେଖୁଛନ୍ତି। ପୃଥିବୀର ଏକ ଭିନ୍ନ ରାଜ୍ୟରେ ରହିକି ସେମାନେ କେବଳ ସ୍ୱପ୍ନ ଦେଖୁଛନ୍ତି, ଏହାକୁ ସମସ୍ତେ ମଙ୍ଗଳ ବୋଲି ଭାବୁଛନ୍ତି। ଯଦି ଜୀବନରେ ସେମାନେ ପ୍ରକୃତରେ ବୁଝି ଯାଇଥାନ୍ତେ, ଭାବି ଯାଇଥାନ୍ତେ, ତାହେଲେ ଏସବୁ ଜିନିଷ ହେଇନଥାନ୍ତା। ତଥାପି ଏଇ ଜିନିଷକୁ ଆମେ କଣ କରୁଛୁ ନା ଆମେ ବି ମଧ୍ୟ ଆକୁ ଭାଷଣ ଦଉଛୁ, କିନ୍ତୁ ଜୀବନରେ ଆମେ ଆକୁ ଉପଲବ୍ଧି କରୁନୁ। ଭାଷଣ ଦେଇ ସାରିଲା ପରେ ଗୋଟେ ସମୟ ଆସିକରି ପହଞ୍ଚିଛୁ, ଯାହା କହୁଛୁ ଠିକ ତାର ଉଲ୍ଟା ଆମେ ଆଚରଣ କରୁଛୁ। ସେଇଥିପାଇଁ ମା କହିଲେ, "Don't pretend, be." ଆଉ ଛଳନା କରିବାର ସମୟ ନାହିଁ, ଏଠି ହେଇ ଉଠିବାର ସମୟ ଆସି ପହଞ୍ଚିଛି। ତେଣୁ ବର୍ତ୍ତମାନ କହୁଛନ୍ତି, ସେ ଭଏସ କହୁଛନ୍ତି, "No, not for earth is all truth and the timeless bliss." କାଳାତୀତ ଯୋଉ ଆନନ୍ଦ ଆଉ କଣ ହଉଛି ନା ଅଲ୍ ଟ୍ରୁଥ, ସେ କେବେ ଏ ପୃଥିବୀ ପାଇଁ ନୁହେଁ। ତାପରେ କହୁଛନ୍ତି, "Here can be only some fragment glimpse." କିଛିଟା ମିଳିଯାଇପାରେ। ଆପଣ କହିବେ ତାର ହଉଛି, ତାର ହଉଛି ନା ହଉଛି ଯେ, କିନ୍ତୁ ତୁ ତାକୁ ଭାବୁଛୁ ସେ ବଡ ବୋଲିକିରି, କାହିଁକି ନା ସେଟା ତୋ ପାଖରେ ନାହିଁ, ତୋ ଠାରୁ ସେ ହଉଛି ବଡ। କିନ୍ତୁ ଚିନ୍ତା କରି ଦେଖେ, ଯେମିତି ଆପଣଙ୍କୁ ଉଦାହରଣ ଦେଲେ, ଯେମିତି ମନେ କରନ୍ତୁ ଆପଣ ଘର ଭିତରେ ବସିଛନ୍ତି, ଗୋଟେ ଲୋକ କଣ କହିବ, ମାନେ କହିବ ମୁଁ ଗୋଟେ ଟାଙ୍ଗରା ପାହାଡ 100 ଫୁଟ ଉଚ୍ଚରେ ଚଢିଛି। ସେ ଖୁସି ହଉଥିବ, ଯାହା ମୁଁ ତୋ ଠାରୁ ଉଚ୍ଚରେ ଅଛି। ହିମାଳୟରେ ଯିଏ ପଢୁ, ଏଭରେଷ୍ଟ ଶୃଙ୍ଗରେ ଠିଆ ହେଇଥିବ, ସିଏ କହୁଥିବ, ଦେଖ, ମୁଁ ତୋ ଠାରୁ ଉଚ୍ଚରେ ଅଛି। କିନ୍ତୁ ହିମାଳୟ ପର୍ବତ ଉପରେ ଆପଣ ସିନା ଯାଇଛନ୍ତି, ତଳେ ବସିକିରି ପହଞ୍ଚିଛନ୍ତି କିମ୍ବା ସବସର୍ଫେସରେ ରହିଛନ୍ତି। ହିମାଳୟ ଉପରେ ଠିଆ ହେଇଥିବା ଲୋକଟା କହୁଛି, ଆରେ, ମୁଁ ପୃଥିବୀ ଉପରେ ଠିଆ ହେଇକି ଦେଖୁଥିଲି, ଆକାଶଟା ଯେତିକି ଉଚ୍ଚ ଥିଲା ଏଠି ମଧ୍ୟ ସେତିକି ଉଚ୍ଚ ଅଛି। ବରଂ ଏଠି ନ ଜାଣିକିରି ଥିଲି, ବରଂ ଶାନ୍ତିରେ ପାଉଥିଲୁ କି ନା ମୋର କିଛି ନାହିଁ, ଖାଇଲେ ପିଇଲେ ପଡିଯିବାର ଭୟ ନାହିଁ, ହଜିଯିବାର ମରିବାର କିଛି ଭୟ ନାହିଁ ଯୋଉ ଚାଲିଥିଲା। କିନ୍ତୁ ହିମାଳୟ ଯେତେବେଳେ ଏଭରେଷ୍ଟ ଉପରେ ଆସି ପଡୁଛି, ଚଟାଣ ଖସିଯିବ, କୋଉ ମୁହୂର୍ତ୍ତରେ ପଡିଯିବି, ରାସ୍ତା ଚାଲିବାକୁ ନାହିଁ, ଅନେକ ଜିନିଷ ମାନେ ଯାହାକୁ କହନ୍ତି ମତେ ପ୍ରତି ମୁହୂର୍ତ୍ତରେ ମୋ ଜୀବନକୁ କ୍ଷତ ବିକ୍ଷତ କରୁଛି। ତେଣୁ ସେଥିପାଇଁ କହୁଛନ୍ତି, ଏଇ ଯୋଉ ପୃଥିବୀ ଭିତରେ ରହୁଛନ୍ତି, can only a fragment of fragment glimpse. ସେ ଯୋଉ ଆନନ୍ଦ ବୋଲିକିରି ଯାହାକୁ କହୁଛନ୍ତି, ଅଲ୍ ଟ୍ରୁଥ ଆଉ ଟାଇମଲେସ୍ ବ୍ଲିସ୍ ବୋଲିକିରି କହୁଛନ୍ତି, ତାର କିଛିଟା ଫ୍ରାଗମେଣ୍ଟ ସାମାନ୍ୟ ଟିକେ ମଧ୍ୟ ଯଦି ହୁଏ ମିଳିଯାଇପାରେ। Only a few can climb high. କିନ୍ତୁ ଚିନ୍ତା କରି ଦେଖନ୍ତୁ ଗୋଟେ ଜିନିଷ ଭାବନ୍ତୁ, only a few can climb high. ଆପଣ ଭାବନ୍ତୁ ନାହିଁ ଯେ ଅହଙ୍କାର କଲେ କଣ, ମୁଁ ଅହଙ୍କାର କଲେ, ସ୍ୱପ୍ନ ଦେଖିଲେ ମୁଁ କଣ ପଳେଇ ଯାଉଛି ନା କଣ? ଗୋଟେ ଲୋକ ଚିନ୍ତା କରି ଦେଖନ୍ତୁ, କିଛି ସମୟ ପୂର୍ବରୁ ଜଣେ ଭଦ୍ର ମାନେ ବହୁତ ସୁନ୍ଦର କୋଶ୍ଚିନ୍ଟେ ଆସିଲା।
କାଶୀ ବିଶ୍ୱନାଥ ମନ୍ଦିରରେ ବର୍ତ୍ତମାନ ଚାଲିଛି, ମୋଦିଜୀଙ୍କର ଆରାଧନା ଚାଲିଛି, ଆପଣମାନେ ସେଠି ଯାଇକି ଦେଖୁଥିବେ, ଯାହା ବୁଝୁଥିବେ। ତେଣୁ ସେଠି କହୁଛନ୍ତି, ସେ ମତେ ଚମତ୍କାର ଭାବରେ କହିଲେ କେତେ ଜଣ ଗୋଟେ ପାନ ମାନେ କଣ ଷ୍ଟେସନରେ ଚା ବିକୁଥିବା ଲୋକଟାକୁ ଦେଖନ୍ତୁ, ସେ ବର୍ତ୍ତମାନ କଣ କରୁଛି। ମୁଁ କହିଲି ସେଟା ଇଏ ଷ୍ଟେସନର ଚା ବିକୁଥିବା ଲୋକର ପୁଣ୍ୟ ନୁହେଁ। ପୁଣ୍ୟ ହଉଛି କାହାର ନା ଅନେକ ଜନ୍ମର ସେଇ ଯୋଉ ତପ ବଳରେ, ତପସ୍ୟା ବଳରେ, ତାର ଅଭିଯାତ୍ରା ବଳରେ ସେ ଆଜି ଏଇଠି ଆସିକରି ପହଞ୍ଚିଛି। ଆମେ ତାକୁ ବସିକରି କଣ କରୁଛୁ ନା ଥଟ୍ଟା କରୁଛୁ, କ୍ରିଟିସାଇଜ କରୁଛୁ, କିମ୍ବା ଆମେ ତାକୁ ବସି ପ୍ରେଜ କରୁଛୁ। କିନ୍ତୁ ବ୍ୟସ୍ତ ହଉଛି କଣ ନା ଇଏ ଜନ୍ମରେ ଯଦି ଆମେ ଅନ୍ତତଃ କିଛି ଦି ପାଦେ ଚାଲିଯା, ଆର ଜନ୍ମଟା ଆମର ହୁଏତ ଆଠାରୁ ଆହୁରି ମହିୟାନ ଚମତ୍କାର ହେଇଯିବ। ସେ କଥା ଭୁଲି ଯାଇକରି କଣ କରୁଛୁ ନା ଆମେ ତାର ପ୍ରଶଂସା ବା ନିନ୍ଦା, ତାକୁ ଆମେ ଭଲ କହୁଛୁ କି ଖରାପ କହୁଛୁ, ତାର ଗୁଣଗାନ କରୁଛୁ କି ତାକୁ ଗୁଣହୀନ ବୋଲିକରି କରୁଛୁ। ସେଇ ଜିନିଷରେ ଆମେ ବ୍ୟସ୍ତ, କିନ୍ତୁ ହୋଇଯିବା ପାଇଁ ଆମେ ଚିନ୍ତା କରୁନୁ। ଚିନ୍ତା କରି ଦେଖନ୍ତୁ, ମୁଁ ଯେତେବେଳେ ଆପଣଙ୍କ ଭିତରେ ଗୋଟିଏ ଜିନିଷ ଦେଖୁଛି କଣ ନା ଭଲ ଜିନିଷ ଦେଖୁଛି, ତା ମାନେ ମୋ ଭିତରେ କିଛିଟା ଭଲର ଉଦ୍ରେକ ହେଇଛି। କିନ୍ତୁ ମୁଁ ଆସିନି ଆପଣଙ୍କ ଭିତରେ ଭଲ ଦେଖିବା ପାଇଁ। ମୁଁ ଦେଖୁଛି ଗୋଟିଏ ଜିନିଷ କଣ ନା ଦିବ୍ୟ ହବା ପାଇଁ। ଯଦି ମୁଁ ଆପଣଙ୍କ ଭିତରେ କିଛି ଖରାପ ଜିନିଷ ଦେଖୁଛି, ୟାର ଇଣ୍ଡିକେସନ କରୁଛି ଯେ ଖରାପ ଜିନିଷ ଆପଣଙ୍କ ଭିତରେ ନାହିଁ, ଆପଣ ମୋ ଭିତରେ ଅଛି। ତେଣୁ ଭାଙ୍ଗି ପଡିବେ ନାହିଁ। ଯେତେବେଳେ ଭଲ ଗୁଣ ଦେଖୁଛି, ନ୍ୟାଚୁରାଲି ମୁଁ ମୋର ଯୋଉ ଫିଲୋସଫି ଆମର କହୁଛି କଣ ନା ନିଶ୍ଚିତ ଭାବରେ ଆମ ଭିତରେ କିଛି ଡେଭଲପ କରିଛନ୍ତି, ଆପଣଙ୍କ ଭିଜନଟା କ୍ଲାରିଫାଇଡ ହେଇଛି, କିଛି ପରିମାଣରେ ମାନେ ମିରାକୁଲସ୍ ଜିନିଷ କିଛି ଦେଖିପାରୁଛନ୍ତି। ଯେତେବେଳେ ଖରାପ ଦେଖୁଛନ୍ତି, ଇଣ୍ଡିକେଟ କରୁଛି ଖରାପ ଜିନିଷ ବାହାରେ ନାହିଁ, ଖରାପ ଜିନିଷ କୋଉଠି ଅଛି ନା ଆମରି ଭିତରେ ଅଛି। କିନ୍ତୁ ବାସ୍ତବରେ କଣ ହଉଛି, ଆମେ ଇଏ ଭଲ ଜିନିଷ ଖରାପ ଜିନିଷ ଅନ୍ୟ ଭିତରେ ଦେଖିବାକୁ ଆସିନୁ, ଆମକୁ ହେଇଯିବାକୁ ଅଛି। କାହିଁକିନା ଅନେକ ଜନ୍ମର ପୁଣ୍ୟ ବଳରେ ଆମେ ମଣିଷ ଜନ୍ମ ପାଇଛୁ। ଅନେକ ଜନ୍ମର ମଣିଷ ଜନ୍ମର ସଫଳତା ପରେ ଆପଣ ଆସିକରି ବର୍ତ୍ତମାନ ପୂର୍ଣ୍ଣ ଯୋଗର ଯାତ୍ରୀ ହେଇଛନ୍ତି ଏବଂ ଅଧେକ ବାଟ ଚାଲିଗଲେଣି। ତେଣୁ ବର୍ତ୍ତମାନ ଜିନିଷ ପଛକୁ ଫେରିବା କଥା ଚିନ୍ତା କରନ୍ତୁ ନାହିଁ, ଆଗକୁ ଦେଖନ୍ତୁ। ମତେ ଗୋଟେ ଗୋଟେ ଲୋକ କହିବେ ଚମତ୍କାର ଭାବରେ, ବଡ ଚମତ୍କାର ଭାବରେ କହିବେ, ଦେଖିଲ ଆମେ ଯୋଉଠି ଅଛୁ ଲୋକମାନେ ଦେଖନ୍ତୁ ଯେମିତି ବସ୍ତିରେ ରହିଛନ୍ତି, କେତେ କଷ୍ଟରେ ରହୁଛନ୍ତି। ସେତିକିବେଳେ ମୁଁ ସେମାନେ କରନ୍ତି, ଅନେକ ଲୋକ ଅଛନ୍ତି ଦେଖନ୍ତି 5 ଷ୍ଟାର ହୋଟେଲ କଲଚର ଭିତରେ ସେ ରହିଛନ୍ତି। ତୁମେ ସେ ପଛକୁ ନ ଚାହିଁକିରି ଆଗକୁ ଦେଖୁନା, ଛୋଟକୁ ନ ଚାହିଁକିରି ବଡକୁ ଦେଖୁନା, ଛୋଟିଆ ଛୋଟିଆ ଦିବା ସ୍ୱପ୍ନ ଦେଖିବା ଅପେକ୍ଷା ବଡ ବଡ ସ୍ୱପ୍ନ ଦେଖୁନା। If you want to be big, dream big. ତେଣୁ ଏମିତି କିଛି ଚାଲିଯିବେ, ଯୋଉଠିକି ଚାଲିଯିବେ ଆପଣ ଚାଲିଗଲା ପରେ ପଦ୍ମ ଫୁଟିବ। ଆପଣ କହିବେ ନା ଯେ ଦ୍ୱାପର ଯୁଗ ଗୋଟେ କୋଉଠି ଥିଲା, ଦୁର୍ଯ୍ୟୋଧନ ବୋଲିକିରି ଗୋଟିଏ ମହାମାନୀ କିଏ ଥିଲା, ସେ ଚାଲିଗଲେ କୁଆଡେ ପଦ୍ମ ଫୁଟୁଥିଲା। ଆରେ ସେ ଦ୍ୱାପର ଯୁଗ କୁଆଡେ ଗଲାଣି, କେତେ ବାଟ ଯାଇ ସାରିଲାଣି, କଣ ହେଇଗଲାଣି, ଜୀବନ କେତେ ବାଟ ଚାଲି ଯାଇ ସାରିଲାଣି, ତାରି ଭିତରେ ଆପଣ ବଦଳି ନାହାନ୍ତି। ଆପଣ ଚାଲିଗଲା ବେଳକୁ ତ କାହିଁ ପଦ୍ମ ଫୁଟୁନି, ଆପଣଙ୍କ ଇତିହାସ କାହିଁକି ଲେଖା ହଉନି? ଚିନ୍ତା କରି ଦେଖନ୍ତୁ, ଇଏ କରି ଦେଖନ୍ତୁ। ଆପଣ ବର୍ତ୍ତମାନ କହିବେ ସେକ୍ସପିୟର କବି ଜଣେ ଥିଲେ, ଭଲ ଆଡଭେଞ୍ଚରର ଥିଲେ, ଆପଣ କାହିଁକି ଭାବୁନାହାନ୍ତି ନା କଣ ନା ଗୋଟାଏ ଦିନରେ ହୁଏତ ମୁଁ ବି ସେକ୍ସପିୟର ଥାଇପାରେ। ସେକ୍ସପିୟର କଣ ଅଛି ଯେ ମୁଁ ନଥିବି ବୋଲି କିଛି ମାନେ ଅଛି? ତେଣୁ ତାର ଆଗକୁ ଦିପଦ ଯିବାକୁ ଚାହୁଁନାହାନ୍ତି। ସେକ୍ସପିୟର ଗୋଟିଏ ଲୋକ ଥିଲା, ତାର ଲେଖା ଗୁଡା ହଉଛି ସ୍ପିରିଚୁଆଲ ଜର୍ଣ୍ଣି। ଆଜି ପର୍ଯ୍ୟନ୍ତ ମଧ୍ୟ ଅନ୍ତତଃ 500-700 ବର୍ଷ ପରେ ହୁଏତ ମେ ବି ପସିବଲି ସିଏ ଆସିକି କଣ ହେଇଛି ନା ତାକୁ ଆପଣ ମାନେ ବସି ବସି ତାଙ୍କ ଗୁଣଗାନ କହୁଛନ୍ତି। କିନ୍ତୁ ଆପଣ ଥରେ ହେଇଯିବାକୁ ଚେଷ୍ଟା କରୁନାହାନ୍ତି, କଲମ ଧରିବାକୁ ଚେଷ୍ଟା କରୁନାହାନ୍ତି। ହେଲା କଲମ ଧରି ପାରିବେ ନାହିଁ, ଭଲ କୃଷକଟିଏ ତ ଗୋଟେ ହେଇପାରିବେ, ଭଲ ମଣିଷଟିଏ ତ ହେଇପାରିବେ, ଭଲ ଯାତ୍ରା ତ ଟିକେ କରିପାରିବେ, ଭଲ ଗୀତଟିଏ ତ ଗାଇପାରିବେ। କିନ୍ତୁ କିଛି କୋଉଠି ନ ହେଇକରି ମୁଁ କଣ କରୁଛି ନା ବସିକରି ଖାଲି ବସିକରି ଏଠି ବସିକରି ଜିନ୍ଦାବାଦ କରିବା ପାଇଁ ବସିଛି। ଜୀବନ କଥା ବୁଝି ଯାଇଛି, ଖାଇଲେ ପିଇଲେ, ଯେମିତି ଇଲେକ୍ସନ ସରିଗଲା ତା ପୂର୍ବରୁ ଲୋକ ଯାଉଥିଲେ, ମିଟିଂ କରୁଥିଲେ, ଖାଉଥିଲେ, ମଦ ପିଉଥିଲେ, ଆସିକରି ପହଞ୍ଚୁଥିଲେ। ତାପରେ ଇଲେକ୍ସନ ସରିଗଲା ପରେ କିଏ ଜିତିଲା କିଏ ହାରିଲା, ଆଉ ମଦ ନାହିଁ କି ମାଂସ ନାହିଁ କି ଭାତ ନାହିଁ କି ପଇସା ବି ମଧ୍ୟ ଆସୁନି। ତେଣୁ ତମେ ବଞ୍ଚିବ କେମିତି? ବଞ୍ଚିବାର ସାହାରା ଦରକାର, ବଞ୍ଚିବା ପାଇଁ ଚିନ୍ତା କରିବା ଦରକାର। ତେଣୁ ଯିଏ ଏମାନେ ଜୀବନରେ ମାତ୍ର 15ଟା ଦିନ ପାଇଁ ଆପଣଙ୍କୁ ଖାଇବାକୁ ଦେଲେ, ତା ପଛରେ ଆପଣ ଧରିକି ଧ୍ୱଜା ଧରି ବୁଲୁଥିଲେ। ଜୀବନରେ ଆପଣଙ୍କୁ ଯିଏ ଯୁଗ ଜନ୍ମ ଜନ୍ମ ଧରି ଲିଡ୍ କରୁଛି, ଆଜି ଲିଡ୍ କରୁଛି, ଆଗାମୀ ଜନ୍ମକୁ ଲିଡ୍ କରିବ, ସିଏ ଖାଇବାକୁ ଦବ, ତାଙ୍କର ଟିକେ ଜୟ ଜ୍ଞାନ କରିବା ତ, ତାଙ୍କର ତ ଟିକେ ଧ୍ୱଜା ଧରିକିରି ଉଠିବା ତ, ତାଙ୍କର ତ ପୁଣି ତାଙ୍କ ଜିନ୍ଦାବାଦ କଲେ ତ ଭଲ ହୁଅନ୍ତା, ଜୀବନରେ ତ ମଙ୍ଗଳ ହେଇଯାଆନ୍ତା, ମାଙ୍ଗଲ୍ୟରେ ଭରିଯାଆନ୍ତା। କିନ୍ତୁ ସେତକ ଆମେ କରିବାକୁ ଅନିଚ୍ଛୁକ, କାରଣ ଆମେ ଜାଣିନାହୁଁ। ଏଇ ଅଜ୍ଞତା, ଏଇ ଅହଙ୍କାର ଯେପର୍ଯ୍ୟନ୍ତ ଥିବ, ଏମିତି ଏ ଜନ୍ମ ତ ଯାଇଛି, ଅନେକ ଜନ୍ମର ପୁଣ୍ୟରୁ ଯାଇକିରି ଅନ୍ତତଃ ଆଜି ଭଳି ଗୋଟେ ଦିନରେ ଆସିକରି ପହଞ୍ଚୁଛନ୍ତି, ମାଙ୍କ ପାଖରେ ବସିଛନ୍ତି, ସାବିତ୍ରୀ କ୍ଲାସ କରୁଛନ୍ତି, ବସି ଶୁଣୁଛନ୍ତି, ଅଫଲାଇନ ହଉଛନ୍ତି, ଅର୍ଗାନାଇଜ କରୁଛନ୍ତି। ତାପରେ ଦେଖିବେ ଯେତେବେଳେ ସୀମିତ ହେଇଯିବ, ଗତି ହେଇଯିବ, ତାପରେ କଣ କରିବେ ଦେଖିବେ, ମୋରି ସାଙ୍ଗରେ ଯାଉଥିବା ଲୋକମାନେ କେତେ କୋଟି ଷ୍ଟେପ ଆଗକୁ ଚାଲିଗଲେ, କିନ୍ତୁ ମୁଁ ଏଇଠି ବସିକରି ରାତି ସାରା ଶୋଇ ରହିଥିଲି, ଏବେ ମତେ ଶୋଇବାଟାକୁ ହିଁ ମତେ ଭଲ ଲାଗୁଛି। କେତେ ଚିନ୍ତା କରି ଦେଖନ୍ତୁ, ଆତ୍ମା ଯେତେବେଳେ ଜାଗୃତି ହେଇ ଜାଗରିତ ହେଇଯିବ, ସେତେବେଳେ ଯେତେବେଳେ ପଚାରିବ ପ୍ରଶ୍ନ କଣ କହିବେ? ଇଟର୍ନାଲର ସିଟ୍ ଆଗରେ ଯେତେବେଳେ ଆତ୍ମାକୁ ଯେତେବେଳେ ଉତ୍ତରଦାୟୀ, ସେତେବେଳେ ମନ ପ୍ରାଣ ଶରୀର ନଥିବ, ସେ ଯୋଉ ଉତ୍ତରଦାୟୀ ଆସି ହେଇକିରି ଆସିକିରି ପହଞ୍ଚିବ, ତୁ କରିଥିଲୁ କଣ? ତତେ ଗୋଟାଏ ଥର ପାଇଁ ଜନ୍ମର ଡେପୁଟେସନ ପାଇଁ ପଠେଇଥିଲୁ, ମନ ପ୍ରାଣ ଶରୀର ନେଇକି ଆସିଥିଲୁ, ମାନବ ଜନ୍ମ ପାଇଲୁ, ସବୁ ସୁବିଧା ପାଇଲୁ, କଲୁ କଣ? ସେତେବେଳକୁ ଆପଣଙ୍କ ପାଖରେ ଉତ୍ତର ନଥିବ। କାରଣ ହୁଏତ ଗୋଟିଏ ସମୟ ଆସି ପହଞ୍ଚିବ, ଆପଣ କହିବେ କଣ ନା କମ୍ୟୁନିଷ୍ଟ ଚାଇନାରେ ଶ୍ରୀ ଅରବିନ୍ଦଙ୍କର ଇଣ୍ଟିଗ୍ରାଲ ଯୋଗ ଇଏ ଫିଲୋସଫି ସ୍ପ୍ରେଡ କରିନି, ଠିକ ଅଛି। ଉତ୍ତର କୋରିଆରେ ସ୍ପ୍ରେଡ କରିନି, ଠିକ ଅଛି, କିନ୍ତୁ ଓଡ଼ିଶାରେ ତ ସ୍ପ୍ରେଡ କରିଛି, ଭାରତରେ ତ ସ୍ପ୍ରେଡ କରିଛି। ଓଡ଼ିଶାରେ ପୁଣି ଯୋଉ ସେଣ୍ଟରରେ ଯାଇକି ଥରେ ଯାଇ କାମ କଲ, ଆରି ଭିତରେ ରହିକିରି କିଛି କରିପାରିଲ ନା, ଖାଲି ସମୟ ଖାଲି ଜିନ୍ଦାବାଦ କରିକିରି ହୁଳୁହୁଳି ପକେଇକିରି ତୁମ ଜୀବନଟା ନଷ୍ଟ ପଳେଇ ଆସିବ।
କହିଲେ, ମୁଁ କିଛି ଜାଣିନି। ନା, ନ ଜାଣିବାଟା ଭଲ, ମାଙ୍କୁ ଡାକନ୍ତୁ, ଜଣେଇଦେବେ, ଯୁଆଡକୁ ନବା କଥା ନେଇଯିବେ। ସିଏ ଲିଡ୍ କରିକି ନେଲେ ଗୋଟାଏ ରାତିରେ ସୁପରସୋନିକ କୁଆଡେ ଉଡେଇକି ନେଇ ପଳେଇବ ଯେ ଗୋଟାଏ କାଲି ସକାଳକୁ ଦେଖିଲା ବେଳକୁ ଆପଣ ଯାଇକି ମଙ୍ଗଳ ଗ୍ରହରେ ପହଞ୍ଚିଥିବେ। ଯଦି ନିଜ ଚେଷ୍ଟାରେ ଚାଲିବେ, ଶଗଡ଼ରେ ଚାଲନ୍ତୁ, ବୁଲେଟ ଚାଲନ୍ତୁ, ଗୋଟିଏ ରାତିରେ ହାର୍ଡଲି 200 କିଲୋମିଟର ଯାଇଥିବେ। ତେଣୁ ତାଙ୍କ ହାତରେ ବରଂ ଛାଡ଼ିଦେବାଟା ଭଲ। କଣ କହୁଛନ୍ତି? Most are built upon nature's earthly form. ଅଧିକାଂଶ ସୃଷ୍ଟି କଣ ହେଇଛି? Built on the nature's earthly form. ପାର୍ଥିବ ପ୍ଲାନ୍, ପାର୍ଥିବ ଯୋଉ ମନ୍ତ୍ରଣା, ସେଇ ପ୍ଲାନ୍ ଭିତରେ, ପ୍ରକୃତିର ପାର୍ଥିବ ମନ୍ତ୍ରଣା ଭିତରେ ତିଆରି ହେଇଛି। The inconscient draws things to the breast of night and death and sleep. Inconscient, ଅଚେତନା କଣ କରୁଛି? ଡ୍ରଜ୍ ଥିଙ୍ଗସ୍, ସବୁ ଗୁଡାକୁ ଟାଣିକିରି ଆଣିକିରି କାହା ଭିତରେ ପକଉଛି? In the breast of night and death and sleep. ରାତ୍ରି ଭିତରେ, ମୃତ୍ୟୁ ଭିତରେ ଏବଂ ତମେ ସୁପ୍ତି ଭିତରେ, night and death and sleep, ଆରି ଭିତରେ ଇନକନସିଏଣ୍ଟ ଆଣିକିରି ପକଉଛି। ଆଉ ସେଇ ଇନକନସିଏଣ୍ଟର ଭିତରୁ ଆମେ ବାହାରିକିରି ଯାଇନୁ। ଇନକନସିଏଣ୍ଟ ଏତେ ବିଶାଳ ଯେ inconscient is the superconscient sleep. ଜାଗ୍ରତ ହେଲେ ସୁପରକନସିଏଣ୍ଟ, ଶୋଇଗଲେ inconscient. It is inconscient is the as vast as the superconscient. ଏକା ଜିନିଷ, ଜଣେ ଘୋଡେଇ ହେଇକି ଶୋଇପଡ଼ିଛି, ଆଉ ଜଣେ ଅତି ଜାଗ୍ରତ ଭାବରେ ଅଛି। ତେଣୁ ଆପଣ ସେଇ ଇନକନସିଏଣ୍ଟ ଭିତରେ ପଶିଛନ୍ତି, ଏତେ ଘନତ୍ୱ ଭିତରୁ ପ୍ରବେଶ କରି ଯାଇଛନ୍ତି, କିଛି ଜାଣିପାରୁନି। ସେ ଆପଣଙ୍କୁ ଯୁଆଡକୁ ବି ଟାଣି ଟାଣିକି ନେଇକରି ଗଲା ବେଳକୁ କଣ ହଉଛି ନା, ସେଇ କଣ ହଉଛି ନା night and death and sleep, ତା ବ୍ୟତୀତ ଅନ୍ୟ କିଛି ଦେଖୁନି। କାରଣ ମନେ କରନ୍ତୁ ଆପଣ କେବେ ମୁଁ ବ୍ୟାଙ୍କରେ ତ ଟଙ୍କା ଡିପୋଜିଟ୍ କରି ଚାଲିଛି, କିନ୍ତୁ କଣ ଲାଭ ହଉଛି? କାହିଁକି ମୁଁ ତ ତାକୁ ଡ୍ର କରିପାରୁନି, କେମିତି କଣ ଡ୍ର କରିବି? ଏତେ ତମେ ଓଭରଡ୍ରାଫ୍ଟ କରିଦେଇଛ ଯେ ତା ଭିତରେ କଣ କରୁଛି, ମାନେ 2 ଲକ୍ଷ ଟଙ୍କା ମାଇନସରେ ଅଛ, ତମକୁ ବ୍ୟାଙ୍କ ସୁଝିବାକୁ ପଡିବ। ତମେ ଯୋଉ 5,000 ପକେଇଲା ବେଳକୁ 2 ଲକ୍ଷରୁ 5,000 ମିଶେଇଲା ବେଳକୁ ପୁଣି ଲକ୍ଷେ ପଞ୍ଚାବନ, 1,95,000 ପୁଣି ଚାଲି ଯାଉଛି ଆପଣଙ୍କର, ମାନେ ବ୍ୟାଙ୍କକୁ ଚାଲି ଯାଉଛି। ତେଣୁ କଣ କରିବେ? ଡେବିଟ୍ ଯାଇକି ପହଞ୍ଚୁଛି, ମୁଁ କରିବି କଣ? ସୁଝିବାକୁ ପଡିବ। ତେଣୁ ଯେତେ ବି ଡିପୋଜିଟ୍ କଲେ, ଇଭିନ୍ ଲକ୍ଷେ 2 ଲକ୍ଷ ଟଙ୍କା ମଧ୍ୟ ଡିପୋଜିଟ୍ ହେଲା ବେଳକୁ ବ୍ୟାଙ୍କ ଦେଖୁଛି ଜିରୋ ବାଲାନ୍ସ ଦେଖାଉଛି। ତ ମୁଁ କରିବି କଣ? ଏ ଜନ୍ମରେ ମୁଁ 2 ଲକ୍ଷ ଟଙ୍କା ରୋଜଗାର କଲି ନା, ଆର ଜନ୍ମରେ ତୁ ଓଭରଡ୍ରାଫ୍ଟ କରୁଥିଲୁ କାହିଁକି? ଖର୍ଚ୍ଚ କରିକି କରୁ, ଜୀବନଟାକୁ ନଷ୍ଟ କରିଛୁ କାହିଁକି? ଯାବତ୍ ଜୀବେତ ସୁଖମ ଜୀବେତ ଋଣମ କୃତ୍ୱା ଘୃତମ ପିବେତ। କେତେ ଦିନ ପର୍ଯ୍ୟନ୍ତ ବଞ୍ଚିବି ସୁଖରେ ବଞ୍ଚିବି, ଋଣ କରିକି ଘିଅ ପିଇବି। ତେଣୁ ତ ପିଇ ଦେଇଛୁ, ବର୍ତ୍ତମାନ ତାକୁ କଣ କରିବ, କେମିତି ଓଭରକମ୍ କରିବୁ, ତାଇ ସେଇ ଚିନ୍ତା କର। ଆପଣ କହିବେ ମୋ ପିଲା ମୋ ସଂସାର ନା ମାୟା ଜାଲ, କିଛି ଅସୁବିଧା ନାହିଁ। ତୁମେ କର୍ତ୍ତବ୍ୟ କରିବାକୁ ଆସିଛ, ପିଲାଟାକୁ ଆଣିଛ ପୃଥିବୀକି ଦରକାର, ତମର ଆବଶ୍ୟକତା ଅଛି, ରହିବା ପାଇଁ ରୋଟି କପଡ଼ା ମକାନର ଆବଶ୍ୟକତା ଅଛି, ସଂସାର କରିଛ, ସ୍ୱାମୀଙ୍କ ପ୍ରତି ତମର କର୍ତ୍ତବ୍ୟ ଅଛି, ସ୍ତ୍ରୀର ସ୍ୱାମୀର ମଧ୍ୟ ସ୍ତ୍ରୀ ପ୍ରତି କର୍ତ୍ତବ୍ୟ ଅଛି। କିନ୍ତୁ ବାସ୍ତବରେ ଏହା ତ ଜୀବନର ପର୍ଯ୍ୟାପ୍ତ ନୁହେଁ ନା, ଏଇଥିପାଇଁ ତ ସୋଲ ଆସିନଥିଲା ନା। ଯେମିତି ତାକୁ ପଚାରୁଛନ୍ତି ରତ୍ନାକରକୁ, ଆରେ ତୁ ଚାହିଁଲେ ମତେ ମାରି ଦେଇପାରିବୁ, ସବୁ ଛଡ଼େଇ ଛାଡ଼େଇ ନେଇଯିବୁ, କିଛି ଅସୁବିଧା ନାହିଁ, ଅନେକ ଲୋକଙ୍କ ଠାରୁ ନେଇଛୁ, ଗୋଟେ କାମ କରନି ନା କଣ? ତୁ ବାପା କାହା ପାଇଁ କରୁଛୁ? ନା ମୋ ପୁଅ ପାଇଁ, ବାପ ପାଇଁ, ମା ପାଇଁ, ସ୍ତ୍ରୀ ପାଇଁ। ତୋ ପାପର ସେମାନେ ଭାଗି ହେବେ ତ? କାହିଁକି ନ ହେବେ? ମୁଁ ସବୁ ମୁଁ ହଉଛି ସେମାନେ, ସେମାନଙ୍କ ପାଇଁ କରୁଛି। ତୁ ଗୋଟେ କାମ କରିବୁ ଗଲୁ, ମୁଁ ଏଇଠି ବସିଛି, ସେମାନେ ପଚାରିକି ଆସିବୁ ତୋ ପାପର ଭାଗି ହେବେ କେମିତି? କହିଲା ଭଲ ଚାଲାକ ଲୋକ, ଆଉ ମୁଁ ତମକୁ ଛାଡ଼ିଦେବି, ତମେ ଡିଆ ମାରି ପଳେଇବ, ଗଲା ସରିଲା, ଦିନ ସାରା ମୋ ବେପାର ବନ୍ଦ, ଆଉ ଜଙ୍ଗଲରେ ବସିଛି, କୋଉ ଏଇପଟେ କୋଉଠି ଗୋଟାଏ ଲୋକ କେତେବେଳେ ଯାଏ, ଦିନ ସାରା ଜଗି ଜଗି ତମକୁ ପାଇଛି, ଆଉ ମୁଁ ଛାଡ଼ି ଦେଇକିରି ପଳେଇବି, ତମେ ତମର ପଳେଇବ, ମୁଁ ଗଲା ସରିଲା। ରାତି ସରିଲା ବେଳକୁ ଯୋଉ ରାତି ସାରା ଅନିଦ୍ରା ଦେଖିଲା ବେଳକୁ କଣ କରୁଛି ନା ମୁକୁରାର ପଛପଟ ମୁକୁଳା। କହିଲେ ନାଇଁ ନାଇଁ, ମୁଁ ଏଇଠି ଅଛି, ତୋତେ ବାନ୍ଧି ଦେଇକିରି ଯା, ମୁଁ କୁଆଡକୁ ଯାଇପାରିବିନି, ତମେ ଆସିବୁ ପଚାରିକି ଆସିବୁ। ଗଲା ଯାଇକି ବାନ୍ଧି ପକେଇଲା, ବାନ୍ଧି ପକେଇଲା, ମାନେ ସିକ୍ୟୁର୍ଡ ହେଇଗଲା। ଆପଣ ଯେମିତି ଗାଡିରେ ଡବଲ ଲକ୍ କରିଦେଇକି ଯାଆନ୍ତି, କଣ ନା ମୋର ଗାଡିଟା ସିକ୍ୟୁର୍ଡ। ଟ୍ରେନରେ ଡବଲ ଲକ୍ କରିଦେଇଥିବେ, କହିବେ ଯାହା ମୋ ଜିନିଷ ପତ୍ର ସିକ୍ୟୁର୍ଡ। ବାଥରୁମରେ ଆସି ପହଞ୍ଚିଲା ବେଳକୁ ଜିନିଷ ନାହିଁ, କୁଆଡେ ନା ଗ୍ୟାସ୍ କଟରେ କାଟିକିରି ସବୁ ନେଇକି ନେଇ ପଳେଇ ଯାଇଛନ୍ତି। ଠିକ ସେଇଭଳିଆ ବାନ୍ଧି ବୁନ୍ଧି ଦେଇକିରି ଗଲା, ମୁଁ ଯାହା ହଉ ଚମତ୍କାର ଭାବରେ ମୁଁ ସିକ୍ୟୁର୍ଡ ରହିଗଲା। ତାପରେ ଯାଇକିରି ଘରକୁ ଯାଇକିରି ପହଞ୍ଚିଲା ବେଳକୁ ସିଂହ ଭଳିଆ ଯାଇଥିଲା, ଶୃଗାଳ ଭଳିଆ ଆସିକିରି ପହଞ୍ଚିଲା, ଗୋଟେ ଛୁଚୁନ୍ଦ୍ରା ଭଳିଆ ମୁହଁ କରିକି ଆସିକି ପହଞ୍ଚି। ଆରେ ବାବା କଣ ହେଲା? ଇଏ ଠିଆ ହେଇଛନ୍ତି, ଅନେଇଛନ୍ତି, ବାବା ତୋର କଣ ହେଲା କିରେ, କାହିଁକି ଏମିତି ମନ ଦୁଃଖ କରିକି ଆସିଛୁ, ତୁ କଣ ହେଲା? ନା ଆଉ କହିବା ପାଇଁ ପାଟିରୁ ବଚନ ବାହାରୁନି। ତୋର ହେଲା କଣ ମତେ ଆଟଲିଷ୍ଟ କହ। ନା ଆଉ ହବ କଣ, ଯାହା କହିଥିଲ ତା। ନା କଣ? ନା ସମସ୍ତେ କହିଲେ ମୋର କର୍ତ୍ତବ୍ୟ ମୁଁ ତାକୁ ପୋଷିବା, ତୁ ଚୋରି କରେ, ମଣିଷ ମାନେ ଭଲ କାମ କରେ, ମୋର ଯାହା କରେ ମୁଁ ତାକୁ ପୋଷିବି, ସିଏ କାହିଁ ମୋ ପାପରୁ ଭାଗ ହେବେ? ବରଂ ପୁଣ୍ୟ ହେଲେ କିଛି ନବା ପାଇଁ ସେମାନେ ରାଜି ଅଛନ୍ତି, କିନ୍ତୁ ପାପରୁ ଭାଗି ହେବା ପାଇଁ କେହି ନାହାନ୍ତି। କହିଲା ଠିକ ଅଛି, ଏଥର ବୁଝିଲୁ ନା? ହଁ। ନା ଯାଉଛି ନା ଯିବ କୁଆଡେ? ଯିଏ କହିଥିଲା ମାଣ୍ଡିଆ ଯାଉ, ହାତ ଧରିକିରି ବାଥରୁମ ନଉ। ତେଣୁ ଏଇ ଯୋଉ ଜିନିଷ କହୁଛନ୍ତି, ତେଣୁ କଣ କରିବାକୁ ପଡିବ? ନା ମୁଁ କେମିତି ଏଥିରୁ ମୁକ୍ତି ପାଇବାକୁ ଚାହୁଁଛି? ନା ତୁ କେମିତି ମୁକ୍ତି ତତେ ମୁଁ କେମିତି ଦେବି? ନା ମୁଁ ଜାଣିଛି ସମସ୍ତଙ୍କର ସବକା ଜାନେ ଆନେ କା ଏକ ବକ୍ତ ହୋତା ହେ। ତେଣୁ ଯେତେବେଳେ ମୁଁ ଜାଣିଲି, ଶର ଯେତେବେଳେ ପୁରିବାକୁ ପଡ଼ିଲା, ଉତୁରିବାକୁ ଯେତେବେଳେ ପଡିଲା, ଯେତେବେଳେ କ୍ଷୀରି ଯେତେବେଳେ ଉତୁରିବା ଆରମ୍ଭ କଲା, ସେତେବେଳେ ମୁଁ ଜାଣିଲି ଯେ କେହି ମୋର ଭଲ ବେଳ ଆସି ପହଞ୍ଚିଲା, ଆପଣ ଆସି ପହଞ୍ଚିଛନ୍ତି, ମତେ ସହାୟତା କରିବେ, ମୁଁ ଯିବି। ତେଣୁ କହିଲା ତାହେଲେ କଣ କରିବାକୁ ପଡିବ? ନା ଏ ଗଛଟା କଣ ହେଇଛି ଦେଖିଲା, ମରିକିରି ଗଛଟା ପଡିଛି। କହିଲା ମୁଁ କଣ କହ? ନା କହିଲା ରାମ ରାମ କହ। ନା ନାଇଁ, ରାମ ରାମ ପାଠରେ ବସୁନି, ଏତେ ପାପ କରିଦେଇଛି ରାମ ରାମ ପଶୁଛି। କହିଲା ଏ ଗଛଟା କଣ? ନା ମରା। ନା ମରା ମରା ବସିକିରି କହୁଛୁ ନା ସେଇଟା ହବ, କାହିଁକିନା ପାପର ମାତ୍ରା ଏତେ ଯେ ସେଗୁଡା ସବୁ ଯାକ ନେଗେସନ ଭାଇଟାଲ ଜିନିଷ ସବୁ ହେଇଯିବ।
ତେଣୁ କଣ ମରା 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 କହ, ମରା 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 ଜପ କରୁ କରୁ ଗୋଟେ ଦିନ କଣ ହେଇଛି ନା ରାମ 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 ହେଇଯିବା ଆରମ୍ଭ କଲା। ତେଣୁ ଚିନ୍ତା କରି ଦେଖନ୍ତୁ, ଦସ୍ୟୁ ରତ୍ନାକର ଯଦି ହେଇଯାଇ ପାରୁଛି, ମରା ମରା କହିକିରି ଯଦି ସେ ରାମ ରାମ ହେଇପାରୁଛି, ଆପଣ ମା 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 କହିକିରି ଆପଣ କାହିଁକି ନିଜେ ଚିନ୍ତା କରୁନାହାନ୍ତି ମାତୃବତ ହେଇଯିବେ? କାହିଁକି ସେଇ ଅଦିତିଙ୍କର ସେଇ ସତ୍ତା ଯାହା ଆପଣଙ୍କ ଭିତରେ ଅଛନ୍ତି, ସିଏ ମଧ୍ୟ ହେଇକି ଆପଣଙ୍କ ଦେବତା ହେଇଯିବେ, ସେ କଥା କାହିଁ ଚିନ୍ତା କରୁନାହାନ୍ତି? କିନ୍ତୁ ମୁଁ ଯିବା ପାଇଁ ଚାହୁଁନାହିଁ। More study more confusion, less study less confusion, no study no confusion. ଯେତେ ଅଧିକା ପଢିବି ସେତେ କଣ ଡାଉଟ ବାହାରିବ, ଯେତେ କମ ପଢିବି ସେତେ କମ ଡାଉଟ ବାହାରିବ। ଯଦି ନ ପଢିବି ମୋର ଡାଉଟ ନାହିଁ, ଆଉ କଣ ଅଛି? କାହିଁକି ମୁଁ କାଦୁଆକୁ ଯିବି, ଗୋଡ଼ ଧୋଇବାକୁ ଯିବି? ଚିନ୍ତା କରୁନାହାନ୍ତି। ଆରାମରେ ଖାଇ ପିଇକିରି ବୁଲୁଛି, ମୁଁ ପାଠ ପଢିବି କାହିଁକି, ଟ୍ୟୁସନକୁ ଯିବି କାହିଁକି, ପରୀକ୍ଷା ହବ କାହିଁକି, ପରୀକ୍ଷାରେ ଗୋଟେ ଭୁଲ ହେଲେ କୁନ୍ଦା ଖାଇବି କାହିଁକି? ଏତେ ବେପାର କରିବା ଅପେକ୍ଷା ପାଠ ନ ପଢିବାଟା ହିଁ ଭଲ, ସ୍କୁଲକୁ ନ ଯିବା ହେଉଛି ଭଲ। ତେଣୁ ସେଇଭଳି ଅବସ୍ଥା କହୁଛନ୍ତି କଣ, but even the knowledge is an ignorance. ଯୋଉ ଜ୍ଞାନ ବୋଲିକିରି ଯାହା କହୁଛ ସିଏ ହଉଛି ଇଗ୍ନୋରାନ୍ସ। କେତେବେଳେ ଜ୍ଞାନଟା ଇଗ୍ନୋରାନ୍ସ ହେଇଯାଉଛି ଚିନ୍ତା କରି ଦେଖୁନାହାନ୍ତି। ଅଳ୍ପ ବିଦ୍ୟା ଭୟଙ୍କରୀ। Even knowledge is an ignorance. ଭୁଲ କାମ କରିବା ଆରମ୍ଭ କରିବେ, ଏ ଜିନିଷ ଯାହା କରିବି ଭାବୁଛନ୍ତି ସେମାନଙ୍କ ଅପେକ୍ଷା ମୁଁ ଚାଲାକରେ ଅଛି, କିନ୍ତୁ ଅତି ମାନେ ଯେମିତି ଅତି ଚାଲାକିଆ ଯିଏ କରିକିରି ଯେମିତି କାଉ ଡ୍ୟାସ୍ ଖାଇବା ଯେମିତି ଆରମ୍ଭ କରେ, ସେ ଅତି ଚାଲାକ ହେଲେ ସେଇଭଳି ଅବସ୍ଥା ହବା ଆରମ୍ଭ କରିବ। ଚମତ୍କାର ଭାବରେ ଗୋଟେ ଛୋଟିଆ ଇଏଟା ବୋଧେ ଗୋଟେ ଦିନ ଆପଣଙ୍କୁ ଷ୍ଟାଟସରେ ପଠାଇଥିଲି, ଦେଖୁଥିବେ, ପୁଅଟାଏ ଝିଅଟାଏ ବସିକିରି କଣ କରୁଛନ୍ତି, ଆଇସ୍କ୍ରିମ ଖାଉଛନ୍ତି। ଚିନ୍ତା କରି ଦେଖନ୍ତୁ, ପୁଅଟାଏ ଖାଉଛନ୍ତି, ଝିଅଟାଏ ବସିକିରି ଖାଉଛନ୍ତି, ନୂଆ ନୂଆ ଭଲ ପାଉଛନ୍ତି, ବସିକି ଆଇସ୍କ୍ରିମ ଖାଉଛନ୍ତି, ବେଞ୍ଚ ଉପରେ ବସୁଛନ୍ତି, ହଉଛନ୍ତି। ଏ ସମୟରେ କହନ୍ତି ଝିଅଟା ଆଇସ୍କ୍ରିମ ଖାଉଛି, ପୁଅଟା ତାକୁ ଚାହିଁଛି। ସେ ଗୋଟେ ଆଇସ୍କ୍ରିମ ଗୋଟେ କଣ ଗୋଟେ ଡ୍ରପ୍ ପଡିଗଲା ଝିଅଟାର ଛାତି ଉପରେ। ଇଏ ସାଙ୍ଗେ ସାଙ୍ଗେ କଣ କରୁଛି, ତା ଛାତି ଭିତରେ ମାନେ ଆଙ୍ଗୁଠିଟାରେ ନେଇକି ସେ ଯାହା ପଡିଥିଲା ସେ ଖାଇଦେଲା। ତା ପାଖରେ ଛୁଆ ଥିଲେ, ହସୁଛନ୍ତି। ଇଏ କିଛି ବୁଝିପାରୁନି କାହିଁକି ନା ଉପରେ ଗୋଟେ କାଉ ଉଡି ଯାଉଥିଲା, କାଉଟାଏ ଦୁଇ କରିଦେଇଛି, ସେ ଝିଅଟାର ଛାତିରେ ପଡିଯାଇଛି, ଇଏ ତାକୁ ଆଇସ୍କ୍ରିମ ପଡିଛି ବୋଲିକିରି କହିଦଉଛି। ଚିନ୍ତା କରନ୍ତୁ, ଭଲ ପାଇବାଟା ଠିକ ଯେ ଅନ୍ଧ ଭାବରେ ଭଲ ପାଇଲେ କାଉ ଗୁହ ଖାଇବାକୁ ପଡିବ। ତେଣୁ ଏଇ ହଉଛି ଜୀବନର ସତ୍ୟ, ଆମେ ବୁଝୁନୁ କି ପ୍ରେମ। ଆଜି ଦେଖୁଛନ୍ତି ମାନେ ଭଲ ପାଉଛି, ଭଲ ପାଇବାର ବାହାନା କରିକିରି ଆମେ କାଉର ମାନେ ଡ୍ୟାସ୍ ଖାଇ ଦଉଛନ୍ତି, ମାନେ କାଉ ଘୁଅ ମଧ୍ୟ ଖାଇ ଦଉଛନ୍ତି। କିନ୍ତୁ କିଛି ଦିନ ପ୍ରକୃତରେ ଯେତେବେଳେ ଭଲ ପାଇବା ସମୟ ଆସିକିରି ପହଞ୍ଚିବ, ସେତେବେଳେ କଣ କରିବ? ତେଣୁ ଭଲ ନ ପାଇବା ସମୟରେ ଆପଣ ଭଲ କହୁଛନ୍ତି, ଭଲ ପାଇଲା ବେଳକୁ ତାକୁ ମୋଡି ଦଉଛନ୍ତି। ତେଣୁ ଏଇ ହଉଛି ମାନବ ପ୍ରେମ। ଦିବ୍ୟ ପ୍ରେମ ଆପଣଙ୍କୁ କେବେ ହତାଶ କରେ ନା, କାରଣ ଭଗବାନ ଆପଣଙ୍କ ପାଖରେ ରହିଛନ୍ତି, ସେ ଜାଣିଛନ୍ତି କେତେବେଳେ କାହାକୁ କଣ ଦବା ପାଇଁ ହଉଛନ୍ତି। ଗୋଟେ ସମୟ ଆସିକିରି ପହଞ୍ଚୁଥିବ, ଖାଇବାକୁ ଇଚ୍ଛା କରୁନଥିବ, ଆପଣ ତିନି ପ୍ରକାର ରୋଷେଇ କରିକିରି ଖାଉଥିବେ, ଖାଇବାକୁ ଦେଇ, କିନ୍ତୁ ଗୋଟେ ସମୟ ଆସିକିରି ପହଞ୍ଚିବ ଯେତେବେଳେ ସେ କଣ କରିବ, ଖାଇବାକୁ ମାଗୁଥିବ, ଆପଣ ସେତେବେଳେ ଦେଇପାରୁନଥିବେ, କାରଣ ଆପଣ ଜାଣିସାରିବେନି ମୁଁ ଯାହାକୁ ଭଲ ପାଉଥିଲି ସିଏ କଣ କରିଛି ନା ପଡିକିରି ଛୋଟା ହେଇଗଲାଣି, ଆଉ ତା ସାଙ୍ଗରେ ଯିବାର ଅବସ୍ଥା ନାହିଁ। ଦେଖୁଥିଲି ଏ ଝିଅଟା ବହୁତ ସୁନ୍ଦର ଥିଲା, ତାକୁ ମୁଁ ଭଲ ପାଉଥିଲି, ମୁଁ ଗୋଟେ ଗର୍ବ କରୁଥିଲି ଯାହା ପୃଥିବୀର ସବୁଠାରୁ ସୁନ୍ଦରୀ ଝିଅଟାକୁ ଭଲ ପାଇଛି। ବାଇ ଦି we ଦେଖିଲା ବେଳକୁ କଣ ହେଇଛି, ଏମିତି କିଛି ଗୋଟେ ତା ମୁହଁରେ କଣ ଗୋଟେ ଇନଫେକ୍ସନ ହେଇଗଲା, ଯାହାଫଳରେ ତା ମୁହଁଟା କଣ କଲା ଟିକେ ବିକୃତ ହେଇଯାଇଛି ବା ଏସିଡ ପଡିଯାଇଛି, ଆଉ ତାକୁ ଭଲ ପାଉନା। ଆରେ ତୁ ଭଲ ପାଉଥିଲୁ କାହାକୁ? ଯଦି ତାର ଦେହଟାକୁ ଭଲ ପାଉଥିଲୁ, ତେଣୁ ବର୍ତ୍ତମାନ ଦେହଠାରୁ ଦୂରେଇ ଯିବା ସ୍ୱାଭାବିକ। ଯଦି ତା ଆତ୍ମାଟାକୁ ଭଲ ପାଉଥିଲୁ, ବାହାଘର ସଂଜ୍ଞା ହଉଛି ୟୁନିୟନ ଅଫ the sole. ଯଦି ତା ଆତ୍ମାଟାକୁ ଭଲ ପାଉଥିଲୁ ପାଇଥାନ୍ତୁ, ତାହେଲେ ହୁଏତ ତା ଭିତରୁ ବାହାରି ଚାଲି ଯାଇନଥାନ୍ତୁ। ଏଇଭଳି ଅବସ୍ଥା ଭିତରେ ଆମେ ରହୁଛୁ, ଯୋଉଥିପାଇଁ କି କହୁଛନ୍ତି where knowledge is an ignorance. ଯୋଉ ଜ୍ଞାନ ବୋଲିକିରି କହୁଛନ୍ତି ସେ ବାସ୍ତବରେ ସେ ହଉଛି କଣ ନା ଅଜ୍ଞାନତା। Knowledge is an ignorance. ଏଇ ଯୋଉ ଜ୍ଞାନ ବୋଲିକିରି ଆମେ ଯାହାକୁ କହୁଛୁ, ମାନେ କହୁଛନ୍ତି ମାନେ ସ୍ୱପ୍ନ ପରି ଦିଶେ ହେଲେ ସ୍ୱପ୍ନ ପରି ନୁହେଁ, ମରୀଚିକା ଆସେ ସେ ମତେ ଭଲ ପାଇବ। ସେ ଯୋଉ କହୁଛନ୍ତି ଆପଣମାନେ କହୁଛନ୍ତି ସ୍ୱପ୍ନ ନୁହେଁ। ତେଣୁ ନଲେଜ ମୁଁ ଯାହାକୁ ଜ୍ଞାନ ବୋଲିକିରି କହୁଛି, ସର୍ବଶ୍ରେଷ୍ଠ ଜ୍ଞାନ ଲୋକମାନେ ମତେ ଯାହାକୁ ବୁଝାଉଛନ୍ତି, that is an ignorance. Example ନେଲେ ମଧ୍ୟ ଆପଣ ଚମତ୍କାର ଭାବରେ ବୁଝିଯିବେ। ଗୋଟେ ସେଇ ସମୟରେ ପାଠ ପଢୁନଥିଲେ, ଗୋଟେ ଲୋକ ଗଲା ବାହାରେ ପଢାପଢି କରିକି ଆସିକିରି ପହଞ୍ଚିଲା, ହାଇଲି କ୍ୱାଲିଫାଏଡ ଆସିକିରି ପହଞ୍ଚିଲା। ସେଠି ସେମାନେ ଗାଁ ବାଲା ଚିନ୍ତା କଲେ ଯେ ଆମେ ଗୋଟେ କଲେଜ ଖୋଲିବା, ଆପଏଣ୍ଟମେଣ୍ଟ ତ ହବ। ତେଣୁ ଇଏ ତ ନ୍ୟାଚୁରାଲି ପାଠ ପଢିକିରି ଆସିଛି, ତାକୁ ଆପଏଣ୍ଟମେଣ୍ଟ ମିଳିବ। କିନ୍ତୁ ତାର ରାଇଭାଲ ଯିଏ ତା ସାଙ୍ଗରେ ଇଣ୍ଟରଭ୍ୟୁ ଦେବା ପାଇଁ ଆସିଲା, ସେ ତା ଗୁରୁ ପାଠ ସାଠ ଜାଣିନି। ତେଣୁ ଏଇଭଳି ଅବସ୍ଥାରେ ଯେତେବେଳେ ଆସିକିରି ପହଞ୍ଚିଲେ, କିନ୍ତୁ ଇଣ୍ଟରଭ୍ୟୁ ବୋର୍ଡ ବାଲା ସିଏ ତ କିଛି ଜାଣିନାହାନ୍ତି। ତେଣୁ ତ ବସେଇଦେଲେ, କଣ ସେମାନେ କୋଶ୍ଚିନ୍ ପଚାରିବେ? ଗୋଟେ ତ ଦି ଜଣ ଯେତେବେଳେ ଗୋଟାଏ ପୋଷ୍ଟ ପାଇଁ ତ କୋଶ୍ଚିନ୍ଟା ପଚାରିବାକୁ ପଡିବ, ଇଣ୍ଟରଭ୍ୟୁ କରିବାକୁ ପଡିବ। ସେଠୁ ତାପରେ କହିଲେ ଗୋଟେ କାମ କର, ସେମାନେ ଡିସିସନ ନେଲେ ଜଣେ ଆର ଜଣକୁ ଗୋଟେ କୋଶ୍ଚିନ୍ ପଚାରିବ, ଯିଏ କୋଶ୍ଚିନ୍ ଆନ୍ସର ଦେଇ ଦେଇପାରିବ ସେଇ ମାନେ ଫିଟ୍ ଟୁ ବି ଲେକ୍ଚରର, ଆଉ କଣ ପ୍ରଫେସର ଆଉ କଣ ଅଛି। କହିଲା ହଉ ଠିକ ଅଛି। କୋଶ୍ଚିନ୍ ପଚାରିଲା। ଇଏ ଯୋଉ ମୂର୍ଖଟି ଥିଲା କହିଲା ଆଜ୍ଞା ମୁଁ ତାକୁ ଗୋଟେ ଆଗ କୋଶ୍ଚିନ୍ ପଚାରିବି। ପଣ୍ଡିତ ଲୋକ ସେ ତ ପାଠ ଜାଣିଛି, ଏଟା ତ କିଛି ଜାଣିନି, କଣ ପଚାରିବ? ସେଠୁ ତାକୁ ପଚାରିଲା I don't know ମାନେ କଣ କହନି। ସେଠୁ ସେ ମୂର୍ଖଟା ପଚାରୁଛି ସେଇ ଯୋଉ ପଣ୍ଡିତ ଲୋକଙ୍କୁ, I don't know ମାନେ କଣ? ସେ ହସି ଦେଇକିରି କହୁଛି ମୁଁ ଜାଣେ ନାହିଁ। ସାଙ୍ଗେ ସାଙ୍ଗେ ମୂର୍ଖ କମେଣ୍ଟ, ଲୋକମାନେ କିଛି ବୁଝିପାରୁନାହାନ୍ତି, ଲୋକ ଅନେଇଛନ୍ତି, ସେ ଯୋଉ କମିଟିରେ ଯୋଉମାନେ ମେମ୍ବର ଅଛନ୍ତି ସେ ସବୁ ତାକୁ ପରସ୍ପର ମୁହଁକୁ ଅନେଇଛନ୍ତି। ଇଏ ସବୁ ସାଙ୍ଗେ ସାଙ୍ଗେ କହୁଛି, କହିଲା ତୁ ଜାଣିନାଉ ଆଉ କି ଚାକିରି କରିବୁ? I don't know ମାନେ ତୁ ଯଦି ଜାଣିଛୁ ଚାକିରି କଣ କରିବୁ? ତେଣୁ ଚିନ୍ତା କରି ଦେଖନ୍ତୁ, ସେଇଠୁ ସେ କଟିଗଲା। ଚାକିରି ପାଇଲା କିଏ ସେ ନା ମୂର୍ଖ। Knowledge is an ignorance.
ତେଣୁ ଏଇ ଯୋଉ ଜିନିଷକୁ ଧରି ସିଏ ରହିଲା, ତେଣୁ ସେ ଯୋଉ ମଣିଷକୁ ଗୋଟେଇଥିବ, ଯାହାକୁ ତିଆରି କରିଥିବ, ତାଙ୍କର ଅବସ୍ଥା ଯାହା ହେଇଥିବ। ତେଣୁ ସେଇ ଯୋଉ ଅଳ୍ପ ବିଦ୍ୟା ଭୟଙ୍କରୀ, ସେଇ ଯୋଉ ଜ୍ଞାନ, ସେଇଟା ପ୍ରକୃତରେ ଜ୍ଞାନ ନୁହଁ, ସେଇଟା ହଉଛି ଇଗ୍ନୋରାନ୍ସ। ଏଠି ଯାହାକୁ ଆମେ ସର୍ବୋତ୍ତମ ଜ୍ଞାନ ବୋଲିକରି କହୁଛୁ, ତାହା ହଉଛି ଇଗ୍ନୋରାନ୍ସ। ତେଣୁ ଚମତ୍କାର ଭାବରେ ଆଜି ସକାଳେ ମଧ୍ୟ ମୁଁ ଗୋଟେ ଜିନିଷ ଫେସ୍ କରିଥିଲି, ଦେଖିଦେଲି। ମୋର ଜଣେ ବନ୍ଧୁ ଲେଖା ଲେଖିରେ ସେ ବହୁତ ନାଁ କରି ଯାଇଛନ୍ତି, ବହୁତ ନାଁ କରିଗଲେଣି। ପ୍ରତିଦିନ ତାଙ୍କ ଲେଖା ମଧ୍ୟ ମଝିରେ ମଝିରେ ବାହାରୁଛି, ବହି ଫହି ଗୁଡ଼ା ଯିଏ ହଉଛି। ସେଇଠି ସେ ମତେ ଗୋଟେ ଜିନିଷ କହିଲେ, ବହୁତ ଜିନିଷ ବସିକିରି ବସି ଭାବି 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 ଭାବିକିରି ଗୋଟେ ଜିନିଷ କହିଲେ। କହିଲେ କଣ ନା ଲାଇକିଂ। କହିଲେ କଣ, ମୁଁ ସେମିତି କଥା କହୁଛି। ମୁଁ ତାକୁ କହିଲି ମତାନ୍ତର ରହିବା ଦରକାର, ମନାନ୍ତର ରହିବା ଦରକାର ନୁହେଁ। ଅବଶ୍ୟ ମତଟା ବି ଆସୁଛି ମନରୁ, କିନ୍ତୁ ମନାନ୍ତର ରହିଲା ମାନେ ଆପଣ ପ୍ରୋଗ୍ରେସ କରିପାରିବେନି। ମତାନ୍ତର ରହିଲେ ଚଳିବ, ମତାନ୍ତର ନ ରହିଲେ ବି ଆପଣଙ୍କର ଉତ୍ତରୋତ୍ତର ଉନ୍ନତି ହବ ନାହିଁ। ଜଣେ କହୁଛି ସ୍କୁଲଟା ଏମିତି କରିବା, ଇଏ କରିବା, ତା ଦେହରେ ମତାନ୍ତର ହବା ଦରକାର। କମ୍ପିଟିସନ ଆସିବା ଦ୍ୱାରା, କମ୍ପିଟିସନ, ହେଲ୍ଦି କମ୍ପିଟିସନ, ତେଣୁ ଭଲ, କିଛି ଅସୁବିଧା ନାହିଁ। କିନ୍ତୁ ମନାନ୍ତର ଯଦି ହବ, ଆଉ କେହି କାହାକୁ ଅନେଇବେ ନା, ସେଟା ପ୍ରୋଗ୍ରେସ ନ ରିଗ୍ରେସନ ହେଇଯିବ। କିନ୍ତୁ ମତ ଆଉ ମନ ଦିଟା ଯାକ ସେଇ ଗୋଟିଏ ଜାଗାରୁ ସୋର୍ସ ଆସୁଛି, ସେଇ ରିଜନିଂ ମାଇଣ୍ଡରୁ ଆସିବା ଆରମ୍ଭ କରୁଛି। ତାପରେ ସେଟା ମତେ ସେ ପଚାରିଲା, ଦ୍ୱିତୀୟ ପ୍ରଶ୍ନ ଆସିକିରି ପଚାରିଲା, ଲାଇକ୍ ଆଉ ଲଭ୍ ଇଏ କେମିତି? ଲାଇକ୍ ତ ଆସିଲା ପରେ ତ ଲଭ୍ ହବ ନା। ସେଠୁ ସେ ମତେ ପଚାରୁଛନ୍ତି କେମିତି କଣ ଲାଇକ୍, କେମିତି କଣ ଲଭ୍ କଲା। ନାଇଁ, ମୁଁ କଣ୍ଟ୍ରାଡିକ୍ଟ କରୁଛି। କାହିଁକି ନା ମୁଁ ଆଗେ ଲଭ୍ ହେଲେ ଲାଇକ୍ ହବ। ମୁଁ କହିଲି ଦିଟା ଯାକ ଏକ ବିଲିୟନ ଡଲାର କ୍ୱେଶ୍ଚିନ୍। ମନେ କରନ୍ତୁ ପାଞ୍ଚ ପ୍ରକାର ଫୁଲ ଅଛି, ସେଇ ଫୁଲରୁ ଯୋଉଟା ତତେ ଭଲ ଲାଗିବ ତାକୁ ଲାଇକ୍ କରିବୁ, ତାପରେ ତାକୁ ଲଭ୍ କରିବୁ, ଆଣିକିରି ମନ୍ଦିରରେ ପୂଜା କରିବୁ କିମ୍ବା ବ୍ଲେଜରରେ ମାରିବୁ କି ତାକୁ ଘର ଭିତରେ ସଜେଇବୁ କି ତାକୁ ଆଣିକିରି ଗେଲ କରିବା ଆରମ୍ଭ କରିବୁ କି ତାକୁ ଧରି ଫଟୋ ଉଠେଇବା ଆରମ୍ଭ କରିବୁ। ତେଣୁ ଲାଇକନେସ୍ ତ ନାହିଁ, ଲଭ୍ କେମିତି ହବ? ତେଣୁ ଲଭ୍ କରିସାରିଲା ପରେ ତାର ହୁଏତ କିଛି ଖୋଜିବୁ, କିନ୍ତୁ ଲାଇକନେସଟା ପ୍ରଥମ ଇଏ ହେଉଛି। ସେ କହୁଛନ୍ତି ମୁଁ କିଛି ବୁଝିପାରୁନି ନାହିଁ। ତେଣୁ ଚିନ୍ତା କରି ଦେଖନ୍ତୁ, ଚେତନାର ଜଗତରେ ବଞ୍ଚିଥିବା ମଣିଷମାନେ ନିଶ୍ଚେତନା ଭିତରକୁ ଥରେ ଚାଲିଯିବାକୁ ପ୍ରୟାସ କଲେ କେତେ ବାଟ ସେମାନେ ତଳିତଳାନ୍ତ ହେଇଯାଆନ୍ତି। ତେଣୁ ଚିନ୍ତା କରି ଦେଖନ୍ତୁ। ତେଣୁ ନିଜକୁ ନିଜେ ଯାହାକୁ ଆମେ ଜ୍ଞାନୀ ବୋଲିକରି ଭାବୁଛୁ, ସେ ଜ୍ଞାନ ସବୁବେଳେ ସର୍ବୋତ୍ତମ ଜ୍ଞାନ ନୁହେଁ, କିମ୍ବା ସେ ଅଜ୍ଞାନତା ଭିତରେ ମଧ୍ୟ ଅଛି। କାରଣ କିଛି ଲୋକଙ୍କ ଭିତରେ ସିଏ ହଉଛନ୍ତି ଅଗ୍ରଗଣ୍ୟ, କିନ୍ତୁ ବାସ୍ତବତଃ ସେ ବାସ୍ତବ ସତ୍ୟକୁ ସେମାନେ ବୁଝି ନାହାନ୍ତି। ତେଣୁ ଏଠି ବର୍ତ୍ତମାନ ପୁଣି କହୁଛନ୍ତି, ତାପରେ କହୁଛନ୍ତି leave it to the tardy pace of time. ତେଣୁ ଯାହା ତୁ କରିବାକୁ ଚାହୁଁଛୁ, ଯାହା ଭାବିବାକୁ ଚାହୁଁଛୁ, କାଳ ପ୍ରସ୍ତୁତ ହେଇନି, ତାକୁ ଛାଡ଼ିଦିଏ, ତାରି ହାତରେ ଛାଡ଼ିଦିଏ, ସିଏ ସ୍ଥିର ନଉ କେତେବେଳେ ହବ, କାହିଁକି ହବ। ଯଦି ଏମିତି ଦବା, ହଁ ଛାଡ଼ିଦିଅ, ଭଗବାନ ଯୋଉ ଇଭଲ୍ୟୁସନ ପ୍ରକ୍ରିୟା ଅଛି, ଲୋକ ଯେମିତି ବଦଳିବା କଥା ବଦଳନ୍ତୁ, ତା ଦ୍ୱାରା କଣ ହବ ଜାଣିଛନ୍ତି ନା? କେତେ କୋଟି ଯୁଗ ଚାଲିଯିବ ଆପଣ କଳ୍ପନା କରିପାରିବେ ନାହିଁ। ତେଣୁ କଣ କରାଯିବ କହୁଛନ୍ତି, all will be done in the hour of the soul of man is great in its hour. ଠିକ ସମୟ ଆସିଲେ ଠିକ କାମ ହେଇଯିବା ଆରମ୍ଭ କରିବ। କାରଣ for the soul of man is greater than his fate. ଏ କଥା ତ ଆମେ ଜାଣିଛୁ, ସମସ୍ତଙ୍କ ଭିତରେ ତ ସୋଲ୍ ଅଛି। Soul is greater than the fate, ତାହା ମଧ୍ୟ ଜଣାଯାଇଛି, କିନ୍ତୁ ହଉନି କାହିଁକି? ଚିନ୍ତା କରି ଦେଖନ୍ତୁ, ଚିନ୍ତା କରି ଦେଖନ୍ତୁ। ଆମେ ହବା ଗୋଟାଏ ଜାଗାରେ ଆମେ ବସିଛୁ, ଗୋଟାଏ ଜାଗାରେ ଆମେ ଚିନ୍ତା କରି ବସିଛୁ, ପାଠଚକ୍ର କରିଛୁ, ତାରି ଭିତରେ ବସୁଛୁ, କିନ୍ତୁ ପରସ୍ପର ପରସ୍ପରକୁ ଆମେ ଭଲ ପାଇପାରୁନୁ। କାରଣ ସିଏ ଯଦି ପାଠଚକ୍ର କରିକିରି ଯଦି କିଛି ବାହାଦୁରୀ ନେଇଯିବ, ତାହେଲେ ମୋର କଣ ଅବସ୍ଥା ହବ? ଆରେ ତୁ ବୁଝିପାରୁନୁ ତ ଭଗବାନଙ୍କର କାମଟା ହଉଛି ବାହାଦୁରୀ ମଣିଷ ଭିତରେ କଣ ଅଛି। ତେଣୁ ଏଇ ଯୋଉ ଜିନିଷ, ଏଇ ଯୋଉ କାମୁକତା, ଏଇ ଯୋଉ କଳିକତା, ଏଇ ଅଳିକତା, ଏଇ ଯୋଉ ଅହଙ୍କାରକୁ ନେଇକରି ଆମେ ଯାଉଛୁ, ତାହେଲେ ଆମେ ପାଠଚକ୍ରରୁ ଶିଖୁଛୁ କଣ? ତେଣୁ କହୁଛି ମୋର ହବ, ତୋର ହବ। ଯଦି ତୋର କରିବାର ଅଛି, ସିଏ ତା ବାଟରେ ଯାଉ, ମାଆଙ୍କୁ ଡାକି କରୁ, ତୁ ତୋ ରାସ୍ତାରେ କରୁ। ନା ମୋର ବି ହବ ନା ତାର ବି ହବ ନା। କାହିଁକି ନା ସିଏ ଯଦି କାମ କରିକି ଯଦି କିଛି ବାହାଦୁରୀ ନେଇଯିବ, କିନ୍ତୁ ମୁଁ ତ କରିପାରିବି ନାହିଁ। ଆରେ ଭଗବାନଙ୍କ କାମ ତ ହବ। ଭଗବାନ ଯେତେବେଳେ ଆସିକିରି ପହଞ୍ଚିବେ, ତା ଘର କଣ, ମୋ ଘର କଣ, ସିଏ କଣ, ମୁଁ କଣ, ଅହଙ୍କାର କଣ ଆଉ ଅହଂହୀନତା କଣ, ସ୍ୱାର୍ଥପର କଣ, ନିସ୍ୱାର୍ଥ କଣ, ଭଗବାନଙ୍କ ପାଖେ ଡାକିବାକୁ ତ ଦିଅ। ଭଗବାନ ଆସନ୍ତୁ। ବରଂ ତାକୁ ତାର କାମ ରହୁଛି, ତାକୁ ବରଂ ତାକୁ ମନା ନ କରିକି ତମେ ଗୋଟେ ଜିନିଷ କର, କଣ ନା ମୁଁ ଆଉ ଟିକେ କେମିତି ଦିପାଦ ଭଲରେ କରିବି, ସେଇ ଜିନିଷ ଚିନ୍ତା କର। ତେଣୁ ଭଗବାନ ଖୁସି ହେବେ, ଅନ୍ତତଃ ଯାହା ହଉ ମୋ ପିଲାମାନଙ୍କର ଏତିକି ସଦ୍ବୁଦ୍ଧି ଜାଗ୍ରତ ହେଲାଣି। କିନ୍ତୁ ବର୍ଷ ବର୍ଷ ଧରି ପାଠଚକ୍ର କଲା ବେଳକୁ ମୁଁ ଆପଣଙ୍କ ମୁହଁକୁ ଚାହୁଁନି, ଆପଣ ମୋ ମୁହଁକୁ ଚାହିଁନାହାନ୍ତି, କିନ୍ତୁ ଦି ଜଣ ଯାକ ବସିକରି କଣ କରୁଛନ୍ତି, ମାନେ ବସିକରି ଗୀତା ପଢୁଛନ୍ତି, ଭାଗବତ ପଢୁଛନ୍ତି, ପାଠଚକ୍ର କରୁଛନ୍ତି, ତାର କିଛି ଅର୍ଥ ହିଁ ନଥାଏ। ଚେତନା ଯେପର୍ଯ୍ୟନ୍ତ ନ ବଢିବ, ଚିନ୍ତାକୁ ଛାଡ଼ି ଦିଅନ୍ତୁ, ଚେତନା କେମିତି କଣ ବିସ୍ତାରିତ ହବ, ଚେତନାଟା କେମିତି ଆଲୋକିତ ହବ, ସେଇ ଜିନିଷ ପାଇଁ ଆପଣମାନେ ଚିନ୍ତା କରନ୍ତୁ। ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର କହୁଛନ୍ତି, କହିଲେ କଣ, fate, soul in man is greater than the fate. O flame, withdraw into thy luminous self. ତୁମେ ଯୋଉ ଲ୍ୟୁମିନସ୍ ସେଲ୍ଫ, ଯୋଉ ଜ୍ୟୋତିର୍ମୟ ଆଧାର ଭିତରକୁ ଆସିଛ, ତାରି ଭିତରକୁ ୱିଡ୍ର କରି ନେଇଯାଅ। ଅର୍ କିମ୍ବା return to thy original might above thought and the world. ଚିନ୍ତା ଏବଂ ପୃଥିବୀ ତାର ଉପରକୁ ତୁମେ କଣ କହୁଛ, ସେଇ ଯୋଉ ଅରିଜିନାଲ ମାଇଟ୍ ଯୋଉଥିରୁ ତୁମେ ଫେରିକି ଆସିଥିଲ, କାରଣ ସେ ବର୍ତ୍ତମାନ ଜାଣି ସାରିଲେଣି ମା ହଉଛନ୍ତି କିଏ। ତୁମେ ଗୋଟେ କାମ କର, ସେଇଠିକି ଫେରିଯାଅ, କାରଣ ଏ ପୃଥିବୀ ପ୍ରସ୍ତୁତ ହେଇନି। ତୁମେ ଯାହା ମାଗୁଛ ତାହା ଏ ପୃଥିବୀ ପାଇଁ ନୁହେଁ।
ଯେଉଁଥିପାଇଁ ଆସିଛ ତାକୁ ପୃଥିବୀ ଶୁଣିବାକୁ ବୁଝିବା ପାଇଁ କିଛି ନାହିଁ। କେତେ ଜଣ ଲୋକ ଚିନ୍ତା କରି ଦେଖନ୍ତୁ, ଯଦି ବି ଆପଣ ଫିଜିକାଲି ଆପଣ କହୁଛନ୍ତି 1950 ଶ୍ରୀ ଅରବିନ୍ଦଙ୍କର ଧରୁଛନ୍ତି, 1973 ମଧ୍ୟ ଯଦି ମାଙ୍କର ଧରୁଛନ୍ତି, 1973 ଗଲା ପରେ ମଧ୍ୟ 50 ବର୍ଷ ଚାଲି ଯାଇ ସାରିଲେଣି। ପାର୍ଥିବ ଚେତନା କେତେ ବାଟ ବଦଳି ଯାଇଛି। 50 ବର୍ଷ is a pretty long time. ତାରି ଭିତରେ ଚିନ୍ତା କରନ୍ତୁ, ଆମେ ମଧ୍ୟ ଓଡ଼ିଶା ଫାଷ୍ଟ ବୋଲିକରି କହୁଛନ୍ତି, ଆପଣମାନେ ତ ଅନେକ ଅର୍ଗାନାଇଜର ଭିତରେ ବସିଛନ୍ତି। ଚିନ୍ତା କରନ୍ତୁ, 50 ବର୍ଷ ଭିତରେ ଆମେ ଚେତନାରେ ଆକ୍ସିଲରେଟ୍ କରି ଯାଇଛୁ ନା ରିଟାୟାର୍ଡ କରି ଯାଇଛୁ, ଆଗକୁ ଯାଇଛୁ ନା ପଛକୁ ଯାଇଛୁ? ଚିନ୍ତା କରି ଦେଖନ୍ତୁ, ଆମର ବରଂ ରେଟ୍ରୋଗ୍ରେସନ ପ୍ରକ୍ରିୟା ଆରମ୍ଭ ହେଇଥିଲା। କୋଦଡ଼ା କୋଡ଼େ ଯେତେ ମାଡ଼େ ସେତେ, ଆମେ ଯେତିକି ମାଡ଼ିଥିଲୁ ବର୍ତ୍ତମାନ ତାକୁ ଯେତିକି କୋଡ଼ିଥିଲୁ ତାକୁ ବର୍ତ୍ତମାନ ମାଡ଼ି ମାଡ଼ି ଆମ କାମ ସରିଯାଇଛି। ତେଣୁ ଚିନ୍ତା କରିଦିଅନ୍ତୁ କୋଉଠି ଆସୁଛି। ବରଂ ମିଛ ଅହଙ୍କାର, ଏମିତି ହଉଛି ସେମିତି ହଉଛି, ଆମେ ଏହା କରିକି ବ୍ୟସ୍ତ। ଯାହା କରିବା ଦ୍ୱାରା ପୃଥିବୀର ଉନ୍ନତି ହଉଛି, ଯେମିତି କହୁଛନ୍ତି "A saint from the Himalayas" trigger କରୁଛି, ଯୋଉଥିରେ କି କଣ କହୁଛି ନା ଫ୍ରେଞ୍ଚ ରିଭଲ୍ୟୁସନର ଯୋଉ ତିନିଟା ଜିନିଷ ଆସିଲା, ଲିବର୍ଟି, ଇକ୍ୱାଲିଟି, ଫ୍ରାଟର୍ନିଟି ଆସିକରି ପହଞ୍ଚିଲା। ତେଣୁ ଚିନ୍ତା, ଗୋଟେ ହିମାଳୟରେ ବରଫ ତରଉଛି, ସେଠି ଗୋଟିଏ ଋଷି ଯଦି ୟାକୁ ପରିବର୍ତ୍ତନ କରିଦଉଛି, ଆପଣ ମାଙ୍କ କୋଳରେ ରହି ମାଙ୍କ ପାଠ ସାବିତ୍ରୀ ଲାଇଫ ଡିଭାଇନ ପଢିକି ସେ କ୍ଲାସ ରହିଛି, ଆପଣ କଣ କିଛି କରିପାରିବେ ନାହିଁ? ଗୋଟେ ନିରୋଳା ନିରୋଳା ସମ ଭିତରେ ଆସିକରି ବସନ୍ତୁ, ନିଜକୁ ପଚାରନ୍ତୁ ମୋର କଣ କରିବାର ଅଛି। କିଛି ଲାଭ ନାହିଁ, କିଛି ଲାଭ ନାହିଁ। ଜୀବନଟାକୁ ଯଦି ଆପଣ ଯୋଉଥିପାଇଁ ଆସିଛନ୍ତି ସେ ଲକ୍ଷ୍ୟରୁ ଯଦି ବିଚ୍ୟୁତ ହେଇଯିବେ, ଜୀବନ ଅନେକ ପଛକୁ ଟାଣିଦବ। ତେଣୁ ସେଇଥିପାଇଁ କହୁଛନ୍ତି ଜୀବନ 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 ପୁରୁଷର ଚିତ୍କାର, ଭଗବାନ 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 ଆତ୍ମାର ଉତ୍ତର। ସେଇ ଆତ୍ମାରେ ଉତ୍ତର ଶୁଣିବେ ଭଗବାନ, ସେଥିରେ ହିଁ କେବଳ ମଣିଷ ଜୀବନର ପୂର୍ଣ୍ଣତା ଅଛି। ତାପରେ କହୁଛନ୍ତି କଣ କହୁଛନ୍ତି? ଫେରିଯାଅ, "Be one with my power." ତାଙ୍କୁ ପୁଣି ଟେମ୍ପ୍ଟ କରୁଛନ୍ତି, "Be one with my power." ସେତେବେଳେ ମୃତ୍ୟୁ ରୂପରେ ଆସିକି ତାଙ୍କୁ ଟେମ୍ପ୍ଟ କରୁଥିଲେ, ବର ଦେବି, ଇଏ ଦେବି, ସେ ଦେବି, ଡରଉଥିଲେ। ବର୍ତ୍ତମାନ ତାଙ୍କୁ ଆସିକି କଣ କରୁଛନ୍ତି ନା ସେଇ ଜ୍ୟୋତିର୍ମୟ ପୁରୁଷ ହିସାବରେ ଆସି ତାକୁ କହୁଛନ୍ତି, "Be one with my power. Thou art the world mother and the bride." ପୁଣି ତାକୁ କହୁଛନ୍ତି, ମୁଁ ତମକୁ ଚିହ୍ନି ସାରିଲିଣି, ମୁଁ ନ ଚିହ୍ନିଛି ତା ନୁହେଁ। "Thou art the world mother." ତୁମେ କିଏ? ସେ ବିଶ୍ୱଜନନୀ। ଆଣ୍ଡ the bride, ମୁଁ ତୁମକୁ ଚିହ୍ନି ଦେଇଛି, ଜାଣି ସାରିଲିଣି, ବୁଝି ସାରିଲିଣି। ଆଉ କଣ କରିବ? "Cast down desire into the gulfs." ଯୋଉ କାମନା ଧରିକିରି ବସିଛ ତାକୁ କାଷ୍ଟ, ଫିଙ୍ଗି ଦିଅ। କୋଉଠୁ? ଇନଟୁ ଦ ଗଲ୍ଫସ୍। ତାପରେ କହୁଛନ୍ତି, "Melt into the invisible flame." ଯୋଉ ଫ୍ଲେମ୍ ଜଳୁଛି ଦେଖିପାରୁଛନ୍ତି, ଇନଭିଜିବୁଲ ଫ୍ଲେମ୍, ଯାହାକୁ ଦୃଶ୍ୟ ହଉନାହିଁ, କାରଣ ମଣିଷର ଚିନ୍ତା ସେ ପର୍ଯ୍ୟନ୍ତ ତୁମକୁ ଦେଖିବା ପାଇଁ, ଜାଣିବା ପାଇଁ, ବୁଝିବା ପାଇଁ ଏପର୍ଯ୍ୟନ୍ତ ପ୍ରସ୍ତୁତ ହେଇନାହିଁ। ତେଣୁ କଣ କରିବାକୁ ପଡିବ? ମେଲ୍ଟ ଇନଟୁ ଦ ତାରି ଭିତରେ ତୁମେ ତରଳି ଯାଅ। "There shalt thou know the Lord and the loved." ସେଇ ଯୋଉ ମେଲ୍ଟ ଭିତରକୁ, ସେ ଗଲ୍ଫ ଭିତରକୁ ଚାଲିଯିବ, ଅରିଜିନାଲ ସୋର୍ସ ଭିତରକୁ ଚାଲିଗଲା ପରେ ତୁମେ କଣ ଜାଣିବ? ଲର୍ଡ ଆଣ୍ଡ the ଲଭ୍ଡ, ପ୍ରେମ ମାନେ ଭଗବାନ ଏବଂ ସେଇ ଅଦିତି ପ୍ରେମ ସବୁ ଚିହ୍ନି ପାରିବ। "There shalt thou receive Satyavan into the boundless Savitri." ସେଠି ଚାଲିଗଲା ପରେ କଣ କରିବ ନା ବାଉଣ୍ଡଲେସ୍ ସାବିତ୍ରୀ, ତୁମେ ଅକଳନ୍ତି, ଅମାପ, ଅସୀମା, ତାରି ଭିତରକୁ ରିସିଭ କରିବ। କାହାକୁ ନା ସତ୍ୟବାନକୁ ରିସିଭ କରିବ। ତେଣୁ କହୁଛନ୍ତି ତାପରେ କଣ କରିବାକୁ ପଡୁଛନ୍ତି? Into boundless Savitri, into bound, receive Satyavan into boundless Savitri. ତାପରେ କହୁଛନ୍ତି, "Lose thyself into the infinity Satyavan." Lose, ନିଜକୁ ହରେଇ ଦବ। କୋଉଠି? ଇନଟୁ ଦ ଇନଫିନିଟି ସତ୍ୟବାନ। ତେଣୁ ସତ୍ୟବାନ ମଧ୍ୟ ସେ ଇନଫିନିଟି ସତ୍ୟବାନ, ତୁମେ ହଉଛ ବାଉଣ୍ଡଲେସ୍ ସାବିତ୍ରୀ। ପରସ୍ପର ଭିତରେ ମିଶିଯିବ, ପରସ୍ପରକୁ ଖୋଜି ପାଇବ। କିନ୍ତୁ କଣ କରିବ ନା ନିଜର ଲୁମିନସ୍ ସେଲ୍ଫ ଭିତରକୁ ଯାଅ। ଏ ପୃଥିବୀ ଏପର୍ଯ୍ୟନ୍ତ ପ୍ରସ୍ତୁତ ହେଇନି, ପାର୍ଥିବତା ତୁମକୁ ଗ୍ରହଣ କରିନାହିଁ, ପୃଥିବୀର ଚେତନା ମଧ୍ୟ ଏପର୍ଯ୍ୟନ୍ତ ବଦଳି ନାହିଁ। ତେଣୁ ଏସବୁ ଅଳିକତା ଭିତରେ ଏସବୁ ଜିନିଷକୁ ଚିନ୍ତା କରିବା ଭୁଲ। ସାବିତ୍ରୀ ଏକଥା ଶୁଣି ସାରିଲା ପରେ କଣ କହୁଛନ୍ତି? ଟୁ the ରେଡିଆଣ୍ଟ ଗଡ୍। ଆଗରୁ ଯେତେବେଳେ ଶୁଣିଥିଲେ ସାବିତ୍ରୀ ଆନ୍ସର କରୁଥିଲେ କାହାକୁ ନା ଡ୍ରେଡଫୁଲ ଗଡ୍, ସ୍କର୍ନଫୁଲ ଆନ୍ସର, ଏ ବିଭିନ୍ନ ପ୍ରକାର କହୁଥିଲେ। ଡେଥଫୁଲ ମାନେ କଣ ହଉଛି, ଡ୍ରେଡଲି ନାଇଟ୍, ଏମିତି ସବୁ ଭୀଷଣ ବହୁତ ବହୁତ ଶବ୍ଦ ସବୁ ଶୁଣିଥିଲେ। ଏଠି ବର୍ତ୍ତମାନ କହୁଛନ୍ତି କଣ? ଟୁ the ରେଡିଆଣ୍ଟ ଗଡ୍, ସେଇ ତେଜଦୀପ୍ତ ଦେବତାଙ୍କୁ ଦିଅଙ୍କୁ କଣ କରୁଛନ୍ତି? ରିପ୍ଲାଏ କରୁଛନ୍ତି। "In vain thou tempest us with solitary bliss." Solitary bliss ମାନେ କହୁଛନ୍ତି ଏ ଯୋଉ ଇଏ ହଉଛି, ଆଉ ଗୋଟେ ଶବ୍ଦ, ଗୋଟେ ଲାଇନ ଆପଣଙ୍କୁ କୁହାହେଇଥିଲା, ସର୍ଟଲି କୁହାହେଇଛି। କଣ କୁହାହେଇଥିଲା ନା ଇଏ ହଉଛି "Incomplete is the joy not shared by all." ଯୋଉଟାକୁ, ଯୋଉ ପ୍ରେମଟାକୁ ସମସ୍ତେ ସେୟାର କରିପାରିବେନି, ତା ହଉଛି "Imperfect is the love not shared by all." ସେଟା ପୂର୍ଣ୍ଣତା ତାରେ ନାହିଁ। ତେଣୁ ଏଠି ବର୍ତ୍ତମାନ ପୁନର୍ବାର ସେ କହୁଛନ୍ତି, "In vain thou tempest us," ଆମକୁ ଆପଣ ଟେମ୍ପ୍ଟ କରୁଛନ୍ତି, ୱିଥ୍ ସଲିଟାରୀ ବ୍ଲିସ୍। ତୁମେ ଯାଅ, ଆରାମରେ କରିବା କଥା ଦେଖ, ଇଏ ପୃଥିବୀ କିଛି ନାହିଁ, ଇଏ ପୃଥିବୀ ହଉଛି ଏମିତି ରସାତଳଗାମୀ, ୟା ଦେହରେ ଅହଙ୍କାର ଅନ୍ଧାର ଅଛି। ତୁମେ କହୁଛ କଣ? "Imperfect is the love not shared by all."
ତେଣୁ ଏଠି କହୁଛନ୍ତି ସଲିଟାରୀ ବ୍ଲିସ୍, ଏଠୁ ୱିଡ୍ର କରିଯାଅ, ଆରାମରେ ଥାଅ, ଗୋଟେ ଜାଗାରେ ରହିବ, ଆନନ୍ଦରେ କଟେଇବ। ଏଇସବୁ ଏଇଥିପାଇଁ ତୁମେ ଯୋଉ ଟେମ୍ପ୍ଟ କରୁଛ, ସେଥିରେ ମୁଁ ଫସିଲା ଲୋକ ନୁହଁ। ତେଣୁ କହୁଛନ୍ତି, there is one task for which we are born. ଆମେ ଯେତେବେଳେ ଜନ୍ମ ନେଇଛୁ, ଏଠୁ ଛାଡ଼ି ଦେଇକିରି ପଳେଇବା ପାଇଁ ନୁହଁ। ଆମେ ତ ସେଠୁ ଆସିଛୁ, ଆମେ ତ ସେଠି ଆନନ୍ଦରେ ଅଛି। ତେଣୁ ସେଠୁ ଏଠିକି ଆସିବାର କଣ ହଉଛି? For one task we are born. ଗୋଟିଏ କାମ କରିବା ପାଇଁ ଆମେ ଏଠି ଜନ୍ମ ନେଇଛୁ, ଜନ୍ମ ଗ୍ରହଣ କରିଛୁ। କଣ କରିବା ପାଇଁ? To change the earthly life to life divine. ପାର୍ଥିବ ଜୀବନକୁ ଦିବ୍ୟ ଜୀବନରେ ରୂପାନ୍ତରିତ କରିବା ପାଇଁ ଆମେ କଣ କରିଛୁ, ଏଠାକୁ ଆସିଛୁ ବୋଲିକରି ତୁମକୁ ହୃଦୟଙ୍ଗମ କରିବାକୁ ପଡିବ ଏବଂ ବୁଝିବାକୁ ପଡିବ। ବଡ ଚମତ୍କାର ଭାବରେ କହୁଛନ୍ତି, ମାନେ ସୁନ୍ଦର କଥା କହୁଛନ୍ତି, ଯାହାକୁ ଆମେ ହୃଦୟଙ୍ଗମ କରିବା, ବୁଝିବାକୁ କହିବା। କହୁଛନ୍ତି ତାଙ୍କର ଦୁଇ ତିନିଟା କେବଳ ଲାଇନ ଲେଖୁଛି। Earth is the chosen place for mightiest souls. ଭାବନା, ଏ ପୃଥିବୀଟାକୁ ଯିଏ ନାହିଁ ସିଏ ଆସି ରହିପାରିବେ ନାହିଁ। Earth is the chosen place for the mightiest souls. କରେ ନା ବୀରଭୋଗ୍ୟା ବସୁନ୍ଧରା, ଆପଣମାନେ ଶବ୍ଦ ଶୁଣିଥିବେ, ସଂସ୍କୃତ ଶୁଣିଥିବେ, ବୀରଭୋଗ୍ୟା ବସୁନ୍ଧରା। ଏଠି କହୁଛନ୍ତି earth is the chosen place, ବଛା ହେଇଥିବା ଜାଗା, for the mightiest souls, superlative degree, ସେଇ ସବୁ ଆତ୍ମା ପାଇଁ, ସବୁଠାରୁ ଶକ୍ତିଶାଳୀ ଆତ୍ମାଙ୍କ ପାଇଁ। Earth is the heroic spirits battlefield. ଏଠି ଯେ ଲଢେଇ କରିବାକୁ ଯାଏ, ସେ ଅର୍ଡିନାରୀ ଲୋକ ଯାଇକି ଖଣ୍ଡା ଧରେ ନା। ଯୋଉମାନେ ପ୍ରକୃତରେ ଯୋଗ୍ୟ, ହିରୋଇକ ସୋଲ, ବୀର ମାନେ କଣ, ବୀର ଆତ୍ମା ମାନଙ୍କର ଇଏ ହଉଛି ସଂଘର୍ଷ, ଇଏ ହଉଛି ଯୁଦ୍ଧ କ୍ଷେତ୍ର। ତେଣୁ ୟାକୁ ଆମେ ଜାଣିବା ଦରକାର, ବୁଝିବା। ତାପରେ ଏଠି ଯୋଉ ଯାହାକୁ ଆମେ ସବୁ ଆଲୋଚନା କରୁଛନ୍ତି, ଯୋଉ ଦେଖିବାକୁ ଯାଉଛନ୍ତି, for one task we have come ଯୋଉ କହୁଛନ୍ତି ସେଠି, to raise the world to God in deathless light, to bring God down to the world on earth we came, to change the earthly life to life divine. ଆମ ଆସିବାର ଉଦ୍ଦେଶ୍ୟ, for the one task we have come, ଗୋଟିଏ କାମ କରିବା ପାଇଁ ଆମେ ଦୁଇ ଜଣ ଯୁଗଳ ମୂର୍ତ୍ତି ଏଠି ଜନ୍ମ ନେଇଛୁ। ସେ କଣ? To raise the world to God in deathless light. ଏ ପୃଥିବୀଟା ରେଜ୍, ୱାର୍ଲଡଟା ପଡ଼ିଯାଇଛି, ଆମେ ତାକୁ ଉଠେଇବୁ। କୋଉଠି ନା ଡେଥଲେସ୍ ଲାଇଟ୍, ଯୋଉଠି ମୃତ୍ୟୁ ନଥିବ, ଜ୍ୟୋତି, ମୃତ୍ୟୁହୀନ ଜ୍ୟୋତିରେ ଆମେ ତାକୁ ଉଠେଇବୁ। ସେଇ ଯୋଉ ପୃଥିବୀଟାକୁ ଉଠେଇଲୁ, ସେଠି କଣ କରିବୁ? To bring God down to the world on earth we came. ସେଠିକି ଭଗବାନଙ୍କୁ ଓହ୍ଲେଇ ଆଣିବୁ। To bring God down to the world on earth we came. ଆମେ ଆସିଲୁ, ଆଉ କଣ କରିବୁ ନା to change the earthly life to life divine. ପାର୍ଥିବ ଜୀବନକୁ ଦିବ୍ୟ ଜୀବନରେ ରୂପାନ୍ତରିତ କରିଦେବାକୁ ଆମେ ଆସିଛୁ। ତେଣୁ ମତେ ଆମକୁ ଯୋଉ କହୁଛନ୍ତି ସଲିଟାରୀ ବ୍ଲିସ୍, ତୁମେ ଯାଅ ଆନନ୍ଦରେ, ସେଇ ଯୋଉ ସ୍ୱର୍ଗ, ସେଇ ଯୋଉ ଅମରାବତୀ, ସେଠି ଯାଇ ଆନନ୍ଦରେ ରହିବ, ସଲିଟାରୀ ବ୍ଲିସ୍, ଏଗୁଡାକର କିଛି ଅର୍ଥ ହିଁ ନାହିଁ। କାରଣ ଆମେ ଏଠିକି ଆସିଛୁ, ସ୍ଥିର କରି ଆସିଛୁ, ଚିନ୍ତା କରି ଆସିଛୁ। କଣ କହୁଛନ୍ତି? To change earthly life to life divine. ତେଣୁ I keep my will to save the world and man. ମୁଁ ସେ ଶପଥ ରଖିଛି, ରଖିବାକୁ ଆସିଛି। କଣ କହୁଛନ୍ତି? I keep my will, ମୋ ସଂକଳ୍ପକୁ ରକ୍ଷା କରିଛି, to save the world and man. ପୃଥିବୀକି ଏବଂ ମଣିଷକୁ ସେଭ୍ କରିବା ପାଇଁ ମୁଁ ଆସିଛି। If thou and I are true, ହେ ପ୍ରଭୁ, if thou and I, ତୁମେ ଏବଂ ମୁଁ ଯଦି, ଆମେ ଦି ଜଣ ଯଦି ସତ୍ୟ, the world is true. ତମେ ତେଣୁ କାହିଁ କହୁଛ? ତୁମେ କହିଲା ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା, ଜଗତ ସତ୍ୟ, ବ୍ରହ୍ମ ମିଥ୍ୟା, ବ୍ରହ୍ମ ସତ୍ୟ, ଜଗତ ସତ୍ୟ। ତେଣୁ ଏସବୁ ଜିନିଷ କହିବାକୁ ପଡିବ ନା, କାରଣ ଦିଟା ଯାକ ସତ୍ୟ କେମିତି କଣ? ଆରେ ଯୋଉ ପୃଥିବୀଟାକୁ ଭଗବାନ ତିଆରି କରିଛନ୍ତି, ସେଟା ଭଗବାନ ଯୋଉ ଯାହା ଭିତରେ ବାସ କରୁଛନ୍ତି, ସେ କେବେ ମିଥ୍ୟା ହେଇପାରିବ ନାହିଁ। ଆଉ ବ୍ରହ୍ମ ଯିଏକି ହଉଛନ୍ତି ସବୁ ଯାକ ମିଥ୍ୟାର ଉର୍ଦ୍ଧ୍ୱରେ, ସିଏ ହଉଛନ୍ତି ସତ୍ୟ। ତେଣୁ ଭଗବାନ ଯେତେବେଳେ ଆସିଛନ୍ତି, ପୃଥିବୀଟାକୁ ତିଆରି କରିଛନ୍ତି, ପୃଥିବୀ ଭିତରେ ନିବାସ କରୁଛନ୍ତି, ସେ ମିଥ୍ୟା କେମିତି ହବ? ତେଣୁ ବ୍ରହ୍ମ ବି ସତ୍ୟ, ଜଗତ ବି ସତ୍ୟ। ଏଠି ମଧ୍ୟ କହୁଛନ୍ତି, if thou and I are true, ତୁମେ ଏବଂ ମୁଁ ଦୁଇ ଜଣ ଯଦି, ଆମେ ଯଦି ସତ୍ୟ ହେଇଥାଉ, the world is true. ତେଣୁ ପୃଥିବୀଟା ସତ୍ୟ। କାରଣ ଏ ପୃଥିବୀଟାକୁ ଆମେ ତିଆରି କରିଛୁ, କଳ୍ପନା କରୁଛୁ, ତାକୁ କଣ ହଉଛି ଗାଇଡ କରି ନଉଛୁ, ତାର ଭିତରେ ଆମେ ଜନ୍ମ ନେଇଛୁ, ତାକୁ ନେଇକରି ଯାଉଛୁ, ଆସିଛୁ। ଆମର ଉଦ୍ଦେଶ୍ୟ ହଉଛି କଣ ନା ପୃଥିବୀଟାରେ ସୋଲ ଗୁଡାକ କେମିତି ତାର ଡିଭିନିଟିର ହାଇଟକୁ ଯିବ, ତାକୁ ଆମେ ଲିଡ କରିକି ନଉଛୁ। ତାକୁ ପାର୍ଥିବ ଜୀବନକୁ ଆମେ ଦିବ୍ୟ ଜୀବନରେ ରୂପାନ୍ତରିତ କରିବାକୁ ଆସୁଛି। ତେଣୁ ଏଥିପାଇଁ କହୁଛନ୍ତି the world is true. ତାପରେ କହୁଛନ୍ତି, I have seen through the insentient mask of the secret spirit in things. ଆପଣ ଛଳନା କରୁଛନ୍ତି, କିନ୍ତୁ ମୁଁ ଦେଖି ସାରିଛି। କଣ କରୁଛନ୍ତି? I have seen, ମୁଁ ଦେଖିଛି, through the insentient mask of the secret spirit. Secret ସ୍ପିରିଟର mask ଭିତରେ, ଆବରଣ ଭିତରେ ମୁଁ ବାସ୍ତବଟାକୁ ଚିନ୍ତା କରିଛି। ତେଣୁ ମୁଁ ସବୁ ଦେଖିଛି। I have felt the stir of the growing God. Stir ଘୂର୍ଣ୍ଣ, ଗ୍ରୋଇଂ ଗଡ୍, ଭଗବାନଙ୍କର ଯୋଉ ଉପରକୁ ଉର୍ଦ୍ଧ୍ୱମୁଖୀ, ଭଗବାନ ଯୋଉ ଉର୍ଦ୍ଧ୍ୱକୁ ଯାଉଛନ୍ତି, ତାଙ୍କ ଉତ୍ତୋଳନ, ସେ ଯୋଉ ଆଗକୁ ଯାଉଛନ୍ତି, ଏ ସବୁ ଜିନିଷ କଣ କରିଛି ନା ମୁଁ ଦେଖି ସାରିଛି। ତେଣୁ ମୋର କହିବା ବାହୁଲ୍ୟ ଯେ ଏଇ ଯୋଉ ଜିନିଷ ଅଛି, ତାରି ଭିତରେ ମୁଁ ସଲିଟାରୀ ବ୍ଲିସ୍ ଭିତରକୁ ଫେରିଯାଅ, ଶାନ୍ତିରେ ରୁହ, ଏସବୁ ଜିନିଷର କୌଣସି ପ୍ରାସଙ୍ଗିକତା ହିଁ ନାହିଁ। ତେଣୁ ଏଇଭଳି ଅବସ୍ଥା ଭିତରେ ଆମେ ଆସିକରି ପହଞ୍ଚୁଛୁ। ଆମର ଗୋଟେ ମିଶନ ଅଛି, ଆପଣଙ୍କର ମଧ୍ୟ ସେଇ ମିଶନ ଅଛି, ମୋର ବି ସେଇ ମିଶନ ଅଛି, ଯାହାକୁ ନେଇକରି ଆସିଛୁ। କାରଣ ପୃଥିବୀଟାକୁ ଆପଣ ତିଆରି କରିଛନ୍ତି।
ଏ ପୃଥିବୀରେ ଯେତେବେଳେ ଆପଣ ନିବାସ କରୁଛନ୍ତି, ପୃଥିବୀଟା ଯେତେବେଳେ ଆପଣ ତିଆରି କରିଛନ୍ତି, ପୃଥିବୀକୁ ଆସିକି ପହଞ୍ଚନ୍ତି, ଆମେ ଯେତେବେଳେ ନିବାସ କରୁଛୁ, ଏ ପୃଥିବୀଟା ନିଶ୍ଚିତ ଭାବରେ there is a purpose, there is a plan. ଯେମିତି କହିଲେ ନାହିଁ, ଏଇ ଚାପ୍ଟର ଆଉ କିଛି ଆଗକୁ ଗଲା ପରେ ଆମେ ପଢିବା, ଜାଣିବା, ବୁଝିବା। The world was not built with random bricks of chance. ଇଟା ଗୁଡାକ ଯେମିତି ଆପଣ ଘରେ ତିଆରି କରିଛନ୍ତି, ଇଟା କିମ୍ବା ପଥରରୁ ତିଆରି ହେଇଛି। ତେଣୁ ଇଟା ପଥର କଣ ଏଣେ ତେଣେ ଫୋପାଡ଼ି ଦେଇକି ଗୋଟେ ବିରାଟ ଘର, ସୁନ୍ଦରିଆ ଘର ତିଆରି ହେଇଛି? ନାହିଁ। ତାକୁ ସଜା ହେଇଛି, ପ୍ଲାନ୍ ହେଇଛି, କଟା ହେଇଛି, ତିଆରି ହେଇଛି, ସିମେଣ୍ଟ ଲାଗିଛି, ପାଣି ଦିଆହେଇଛି, ରଡ ଦିଆହେଇଛି, ପ୍ଲିନ୍ଥ ପକା ହେଇଛି, କଙ୍କ ସିମେଣ୍ଟ ଲାଗିଛି, ସବୁ ଏମିତି ହେଇକରି ଗୋଟେ ଚମତ୍କାର ଘର ରଙ୍ଗ ଫଙ୍ଗ ଦେଇକି ରହୁଛନ୍ତି, ଆପଣ ତା ଦେହରେ ନିବାସ କରୁଛନ୍ତି। ତେଣୁ ସେଇଭଳିଆ ନକରି ପୁଳାଇ ଖଣ୍ଡ ଇଟାକୁ ଆଣିଥାନ୍ତେ, ନହେଲେ ମାଟି ଆଣିକରି ପୁଳାଇ ଖଣ୍ଡ ଗଦା କରି ପକେଇଥାନ୍ତେ, ପାହାଡ଼ ଉଚ୍ଚ କରିଥାନ୍ତେ, ଏଇଟା ହଉଛି ବଢିଆ ଘର, ତା ଭିତରେ ରୁହ। ପସିବୁଲ ନୁହେଁ। The world was not built with random bricks of chance. ସୁଯୋଗର ଇଟା ଗୁଡାକୁ ଯଦେଚ୍ଛା ଏଣେ ତେଣେ ସଜେଇକରି ଗୋଟେ ବିରାଟ ପୃଥିବୀ ତିଆରି ହେଇନଥିଲା। A blind God is not destiny's architect. ନିୟତିର ଚିତ୍ରକର କୌଣସି ଅନ୍ଧ ଦେବତା ନୁହନ୍ତି। ତାହେଲେ ତିଆରି ହେଲା କେମିତି? A conscious plan power has drawn the plan of life. ଜୀବନର ମନ୍ତ୍ରଣାକୁ ଅଭିମନ୍ତ୍ରିତ କରିଛନ୍ତି କିଏ ନା ସଚେତିତ ଦେବତା, ସଚେତିତ ସତ୍ତା। ତାପରେ କିଛି ସମୟ ପରେ ପଚାରିବେ, ମୁଁ ପଡିଯାଉଛି, ଉଠୁଛି, କାନ୍ଦୁଛି, ହସୁଛି, ଅନ୍ଧାର, ଆଲୋକ, ଯନ୍ତ୍ରଣା, ଜୀବନ, ଏଗୁଡ଼ା ପଛରେ ଉଦ୍ଦେଶ୍ୟ କଣ? ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ ବୁଝାଉଛନ୍ତି, there is a meaning in each curve and line. ପ୍ରତ୍ୟେକ ସରଳ ରେଖା, ବକ୍ର ରେଖା, ଭଗ୍ନତା ଏବଂ ପୂର୍ଣ୍ଣତା, ଏହି ଯନ୍ତ୍ରଣା ଏବଂ ଜୀବନ, ଏହି ହର୍ଷ ଉଲ୍ଲାସ ଏବଂ ଦୁଃଖ, ଏହି ଲୁହ ଆଉ ହସ, ଏଇ ଯୋଉ ମୃତ୍ୟୁ ଆଉ ଏ ଅମରତ୍ୱ ଆଉ ମୃତ୍ୟୁ, ଆର ପଛରେ ଗୋଟେ ଗୋଟେ ମନ୍ତ୍ରଣା ଅଛି, ଗୋଟିଏ ଗୋଟେ there is a plan, there is a meaning, ଗୋଟେ ଅର୍ଥ ଅଛି, ସବୁ ଯାକ ଅର୍ଥକୁ ନାହିଁ। ତେଣୁ ଆମକୁ ସେ ଚେତନାକୁ ଯିବାକୁ ପଡିବ, ବୁଝିବାକୁ ପଡିବ। ଅନ୍ତତଃ ଏଇଭଳି ଏକ ମୁହୂର୍ତ୍ତରେ ଆମକୁ ଇଟ୍ is high time ଚିନ୍ତା କରିବାକୁ ପଡିବ। ତେଣୁ ଏଇ ସମୟର ଆବାହନୀକୁ, ସମୟର ସଂକେତକୁ ଆଖିରେ ରଖି, ଦୃଷ୍ଟିରେ ରଖି ଆଜିର ଆଲୋଚନାକୁ ଆମେ ଏଇଠି ରଖିବା। ଆସନ୍ତାକାଲି ପାଇଁ ଅପେକ୍ଷା କରିବା। ବନ୍ଦେ ମାତରମ୍।